11ରୁ ଆଉ 15 ପଦ ପର୍ଯ୍ୟନ୍ତ ଆମେମାନେ ପଢିବା। ଆଉ ପ୍ରତ୍ୟେକ ଆମେ ମିଳିତ ପଢି ପରମେଶ୍ୱରଙ୍କର ଗୌରବ କରିବା। ଆଉ ମୁଁ ପ୍ରତ୍ୟେକ ସପ୍ତାହ ଭଳିଆ ପ୍ରଥମ ଲାଇନ ପଢିବି, ଆପଣମାନେ ତା ଦ୍ୱିତୀୟ ଲାଇନ ପଢିବେ। ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଯିଏ ସୂଫ ସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ଅନନ୍ତକାଳ ସ୍ଥାୟୀ।
ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ମାତ୍ର ଫାରୋ ଓ ତାହାର ସୈନ୍ୟଗଣକୁ ସୂଫ ସାଗରରେ ଠେଲି ଦେଲେ ସେ।
କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ।
ସ୍ଥାୟୀ।
ପ୍ରଭୁ ଏଇ ପଠିତ ବାକ୍ୟରେ ପୁଣି ଶ୍ରବଣରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମମାନେ ଏ ଉପାସନା ଆରମ୍ଭ ପୂର୍ବରୁ ପ୍ରଭୁଙ୍କ ଠାରେ ସମର୍ପିତ ହେବା, ପ୍ରାର୍ଥନା କରିବା, ସମସ୍ତ ବିଷୟ ପ୍ରଭୁଙ୍କ ଠାରେ ସମର୍ପିତ କରିବା, ଯୋଉଦ୍ୱାରା କି ପ୍ରଭୁ ଆମମାନଙ୍କର ସାଥେ ସାଥେ ରହିବେ। ଏ ସମସ୍ତ ବିଷୟ ଦ୍ୱାରା ସେ ଗୌରବ ପାଇବେ। ଆରମ୍ଭ ପ୍ରାର୍ଥନାରେ କଢେଇ ନେବା ନିମନ୍ତେ ଏଇ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ମିସେସ୍ ଦୀପିକା ରାଜକୁମାର ଅଛନ୍ତି। ସିଷ୍ଟରଙ୍କୁ ମୁଁ ଅନୁରୋଧ କରେ ଆରମ୍ଭ ପ୍ରାର୍ଥନାରେ କଢେଇ ନେବେ।
ସମସ୍ତଙ୍କୁ ପ୍ରେଜ ଦ ଲର୍ଡ, ନମସ୍କାର।
ନମସ୍କାର।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ସଦା ପ୍ରଭୁ, ପବିତ୍ର ପବିତ୍ର ତୁମ୍ଭ ନାମ, ପବିତ୍ର ଅଟ ପିତା। ତୁମ୍ଭେ ରାଜାମାନଙ୍କର ରାଜା ଅଟ, ପ୍ରଭୁମାନଙ୍କର ପ୍ରଭୁ ଅଟ, ଦେବ ଦେବ ଅଟ, ପବିତ୍ର ଈଶ୍ୱର ଅଟ। ତୁମ୍ଭେ ଗୌରବମୟ ପ୍ରଭୁ ଅଟ, ସ୍ତୁତିକାରୀ ପ୍ରଭୁ ଅଟ, ଆରାଧନାକାରୀ ପ୍ରଭୁ ଅଟ। ମହାନ ପରମେଶ୍ୱର, ଧନ୍ୟବାଦ କରୁଛୁ, ସ୍ତୁତି ଆରାଧନା କରୁଛୁ, ତୁମର ସତ୍ୟ ଉପାସନା କରୁଅଛୁ। ହେ ମହାନ ପବିତ୍ର ପିତା, ମୁଁ ଧନ୍ୟବାଦ କରୁଅଛି, ଧନ୍ୟବାଦ କରୁଅଛି। ସର୍ବଶ୍ରେଷ୍ଠ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି, ସର୍ବଜ୍ଞ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି, ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି। ପିତା, ତୁମେ ସୁନ୍ଦର ଦିନ, ସୁନ୍ଦର ସମୟ ତୁମେ ଆମମାନଙ୍କୁ ଦେଉଅଛ ବାପା। ପ୍ରତ୍ୟେକ ବୁଧବାର ଜୁମ୍ ମିଟିଂରେ ଆମମାନଙ୍କୁ ପ୍ରଭୁ ଏକତ୍ରିତ କରୁଅଛ, ସେଥିପାଇଁ ମୁଁ ଧନ୍ୟବାଦ କରୁଛି ରାଜା। ପ୍ରଭୁ, ତୁମେ ସୁନ୍ଦର ସମୟ ଦେଉଛ, ତାହାକୁ ଆମ ଜୀବନରେ ଯେପରି ଲାଭଜନକ ଭାବରେ, ଶିକ୍ଷା ଭାବରେ ଆମମାନଙ୍କ ଜୀବନରେ ଯେପରି ବ୍ୟବହୃତ କରିପାରିବୁ ପରମେଶ୍ୱର, ସେଇଭଳି ତୁମେ ଆମମାନଙ୍କୁ ମନ ଦିଅ, ସେଇଭଳି ତୁମେ ଆମମାନଙ୍କୁ ବୁଦ୍ଧି ଦିଅ। ଆହୁରି ତୁମ ଜ୍ଞାନରେ, ଆହୁରି ତୁମ ବୁଦ୍ଧିରେ ଆମମାନଙ୍କୁ ପରିପୂର୍ଣ୍ଣ କର। ଓ ପ୍ରଭୁ, ମୁଁ ଧନ୍ୟବାଦ କରୁଅଛି। ଆମମାନଙ୍କ ଭିତରେ ଯେକୌଣସି କମଜୋରି ଅଛି, ଯେକୌଣସି ଦୁର୍ବଳତା ଅଛି, ଏସବୁକୁ ତୁମେ ଶିକ୍ଷା ଦ୍ଵାରା ଦୂର କର ପରମେଶ୍ୱର। ପ୍ରଭୁ, ନାରୀ କେବଳ ଦୁର୍ବଳ ନୁହେଁ, ସେ ବଳବାନ ଅଟେ ସବୁ କ୍ଷେତ୍ରରେ ପରମେଶ୍ୱର। ଆଉ ପ୍ରଭୁ, ଆଜି ନାରୀ ମାନଙ୍କୁ ତୁମେ ସମୟ ଦେଇଛ ସଦ୍ବ୍ୟବହାର କରିବା ନିମନ୍ତେ, ଆମମାନଙ୍କ ଜୀବନକୁ ସଜାଡ଼ିବା ନିମନ୍ତେ। ଓ ପ୍ରଭୁ, ଯେଉଁ କମଜୋରି ଅଛି, ଶିକ୍ଷା ଦ୍ଵାରା କମଜୋରିକୁ ଦୂର କରିବା ନିମନ୍ତେ ପ୍ରଭୁ ଆଜି ତୁମେ ସମୟ ଦେଇଛ, ବିଶେଷ କରି ସମୟ ନିମନ୍ତେ ଓ ପ୍ରଭୁ ମୁଁ ଧନ୍ୟବାଦ କରୁଅଛି ରାଜା। ହେ ପରମେଶ୍ୱର, ତୁମର ଗୌରବ କରିବା ନିମନ୍ତେ, ସ୍ତୁତି ଆରାଧନା କରିବା ନିମନ୍ତେ ପ୍ରଭୁ ଆଜି ତୁମେ ସମୟ ଦେଉଅଛ। ଓ ପ୍ରଭୁ, ମୁଁ ଧନ୍ୟବାଦ କରୁଛି ରାଜା। ଆଜି ଅନେକ ନାରୀ ମାନେ ଘରେ ଅଛନ୍ତି ହାଉସ ୱାଇଫ ହେଇ, ହେଲେ ପ୍ରଭୁ ସମୟ ଖୋଜନ୍ତି, ହେଲେ ପାଇପାରନ୍ତି ନାହିଁ। ଧନ୍ୟ ଆଜି ଆମମାନଙ୍କର ଜୀବନ, ଯାହାକି ତୁମେ ଜୁମ୍ ମିଟିଂ ଦ୍ଵାରା ଆଜି ଆମମାନଙ୍କୁ ସମୟ ଦେଉଅଛ, କିଛି ଶିଖିବା ପାଇଁ ଦେଉଅଛ ପରମେଶ୍ୱର, ତୁମ ବାକ୍ୟକୁ ନିଜ ଜୀବନରେ ଲଗେଇବା ପାଇଁ ଦେଉଅଛ ପରମେଶ୍ୱର। ମୁଁ ଧନ୍ୟବାଦ କରୁଛି ରାଜା। ତୁମ ଅନୁଗ୍ରହରେ ଆଜି ଆମେ ବଞ୍ଚି ଅଛୁ ପ୍ରଭୁ। ନୂଆ ବର୍ଷରେ ଆଜି ଆମେ ଆନନ୍ଦ ସ୍ୱଭାବରେ ପ୍ରବେଶ କରିସାରିଛୁ ରାଜା। ଓ ପ୍ରଭୁ, ମୁଁ ଧନ୍ୟବାଦ କରୁଛି ପ୍ରଭୁ, ତୁମ ଅନୁଗ୍ରହ, ତୁମ ଦୟା କେବେ ବି ଆମ ମାନଙ୍କ ପ୍ରତି ସରିବ ନାହିଁ ପ୍ରଭୁ। ମୁଁ ଧନ୍ୟବାଦ କରୁଛି ରାଜା। ଆଜି ଅନେକ ଦୁନିଆ ଠାରୁ ଆଶା କରିଥାନ୍ତି, ହେଲେ ପାଇପାରିନଥାନ୍ତି ପରମେଶ୍ୱର। ଆଉ ଦୁନିଆର ଆନନ୍ଦ, ଦୁନିଆର ଶାନ୍ତି କ୍ଷଣିକ ପାଇଁ ଅଟେ ପରମେଶ୍ୱର। ତୁମେ ଯେଉଁ ଦାନ, ତୁମେ ଯେଉଁ ଆଶୀର୍ବାଦ, ତୁମର ଯେଉଁ ବ୍ଲେସିଂ ପ୍ରଭୁ ଆମମାନଙ୍କୁ ଦେଇଥାଅ, ତାହା ଅନନ୍ତ କାଳ ସ୍ଥାୟୀ ଅଟେ ପିତା। ମୁଁ ଧନ୍ୟବାଦ କରୁଛି ରାଜା। ଓ ପ୍ରଭୁ, ସକାଳ ଠାରୁ ଏପର୍ଯ୍ୟୟ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ରହିଲ, କୌଣସି ପ୍ରକାରରେ କ୍ଷତି ହେବାକୁ ଦେଇନାହ। ଆମମାନଙ୍କର ପ୍ରଭୁ ଯତ୍ନଶୀଳ ପରମେଶ୍ୱର ହୋଇଅଛ, ମୁଁ ସେଥିପାଇଁ ଧନ୍ୟବାଦ କରୁଛି ରାଜା। ତୁମର ମହିମା କରୁଅଛି, ପ୍ରଶଂସା କରୁଛି ପ୍ରଭୁ।
ଆଜି ଯେତେ ଜଣ ଆମେ ଏକତ୍ରିତ ହୋଇଅଛୁ ଏଇ ଜୁମ୍ ମିଟିଂରେ ପ୍ରଭୁ, ଆମ ସମସ୍ତଙ୍କ ନିମନ୍ତେ ପ୍ରଭୁ ତୁମେ ଚିନ୍ତା କରିଥିବାରୁ ଆଜି ଜୁମ୍ ମିଟିଂ ପ୍ରଭୁ ଦିଦି ମାନଙ୍କ ଦ୍ଵାରା ଆଜି ଖୋଲିଅଛି ରାଜା। ଓ ପ୍ରଭୁ, ଧନ୍ୟବାଦ କରୁଛି ପରମେଶ୍ୱର। ଆଜିର କାର୍ଯ୍ୟକ୍ରମରେ ଯେଉଁ ଦିଦି ମାନେ ପ୍ରାର୍ଥନାରେ ହେଉ କି ୱର୍ସିପରେ ହେଉ କି ବାଇବେଲ ପଠନରେ ହେଉ, ଓ ପ୍ରଭୁ, ଯୋଉ ବାକ୍ୟ ପ୍ରଚାଳନା ଯେଉଁମାନେ ଯିଏ ଯୋଉ ଭଉଣୀ ଯୋଉ ଦିଦି କରିବେ, ତାହାଙ୍କ ସହବର୍ତ୍ତୀ ରହି ତୁମେ କାର୍ଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଛି ରାଜା। ପ୍ରଭୁ, ଏଇ ପ୍ରାର୍ଥନାଟିକୁ ତୁମଠାରେ ସମର୍ପଣ କରୁଅଛି। ଏ ପ୍ରାର୍ଥନା ପ୍ରଥମ ଠାରୁ ଶେଷ ପର୍ଯ୍ୟନ୍ତ ଆମ ସହବର୍ତ୍ତୀ ରହି ତୁମ ଉପସ୍ଥିତିକି ଆମେ ଯେପରି ଅନୁଭବ କରିପାରିବୁ ପବିତ୍ର ଆତ୍ମାଙ୍କ ଦ୍ଵାରା, ପରମେଶ୍ୱର ଆମମାନଙ୍କୁ ଚାଳିତ କର ବୋଲି ମୁଁ ପ୍ରାର୍ଥନା କରୁଛି ପରମେଶ୍ୱର। ମହାନ ପିତା, ମୁଁ ଧନ୍ୟବାଦ କରୁଛି ପ୍ରଭୁ। ପ୍ରଭୁ, ସୁନ୍ଦର ସୁଯୋଗ ମତେ ଦେଲ, ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କଲ, ବିଶେଷ କରି ମୁଁ ଧନ୍ୟବାଦ କରୁଅଛି। ଆଜିର ସବୁ କାର୍ଯ୍ୟକ୍ରମ ଗୁଡିକ ତୁମଠାରେ ମୁଁ ସମର୍ପଣ କରୁଛି ପ୍ରଭୁ। ନେଟର ପ୍ରୋବ୍ଲେମକୁ ବି ମଧ୍ୟ ସମର୍ପଣ କରୁଛି। ଯୋଉମାନେ ଆସିପାରି ନାହାନ୍ତି ସେମାନଙ୍କୁ ଆସିବାକୁ ଶୀଘ୍ର ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ଆଉ ଯେତେ ଜଣ ଆମେ ଅଛୁ, ଆମ ସମସ୍ତଙ୍କୁ ଆଶିଷ କର, ଅନୁଗ୍ରହ କର, ଦୟା କର। ସମସ୍ତ ବିଶ୍ୱର ଭାର ମୁଁ ତୁମଠାରେ ସମର୍ପଣ କରି ମୋର ଏଇ ଧନ୍ୟବାଦର ପ୍ରାର୍ଥନାଟିକୁ ମୁଁ ତୁମଠାରେ ଅର୍ପଣ କରି ଆସୁଥିବା ନାଜରିତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ। ଆରମ୍ଭ ପ୍ରାର୍ଥନାରେ ଉତ୍ତମ ଭାବରେ ଆମମାନଙ୍କୁ କଢେଇ ନେଇଛନ୍ତି, ସମସ୍ତ ବିଷୟକୁ ପ୍ରଭୁଙ୍କଠାରେ ସମର୍ପିତ କରିଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମମାନେ ୱାର୍ସିପ ମାଧ୍ୟମକୁ ଯିବା। ପ୍ରଭୁଜୀ ଆମମାନଙ୍କ ପ୍ରେମିକ ପିତା ପରମେଶ୍ୱର, ତାଙ୍କର ବିଶ୍ୱସ୍ତତା, ତାଙ୍କ ପ୍ରେମ ଏ ପର୍ଯ୍ୟନ୍ତ ଲାଗି ରହିଛି ଆମମାନଙ୍କ ନିମନ୍ତେ। ତେବେ ଆସନ୍ତୁ ଗୀତ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା। ଆଜିର ଆରାଧନାରେ କଢାଇ ନେବା ନିମନ୍ତେ ଏହି ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ଦିଦି ସୁପ୍ରିୟା ଆନନ୍ଦ ରାୟଗଡ଼ା, ଯଦି ଅଛନ୍ତି ଦିଦି ଆମମାନଙ୍କୁ ୱାର୍ସିପରେ କଢାଇ ନେବେ।
ନାଇଁ, ନମସ୍କାର ସମସ୍ତଙ୍କୁ, ଜୁମରେ ଥିବା ଲୋକମାନଙ୍କୁ।
ନମସ୍କାର।
ସେ ତାର ଏତେ ଚେଷ୍ଟା କରୁଛି, ହେଇପାରୁନାହିଁ, ନେଟ ହେଇପାରୁନାହିଁ ବୋଲି କହୁଛି। ତା ବଦଳରେ ମୁଁ ଗୀତ ଗାଇଦେବା ପାଇଁ ଚେଷ୍ଟା କରୁଛି।
ଠିକ ଅଛି। ହଁ, ଆରାଧନାରେ ଆମମାନଙ୍କୁ କଢାଇ ନେବେ ଏଇ ସମୟ ମଧ୍ୟରେ ମୁଁ ଅନୁରୋଧ କରି ଆମମାନଙ୍କ ଗହଣରେ ଅଛନ୍ତି ମିସେସ୍ ଆଶା ପ୍ରକାଶ ନାୟକ, ରାୟଗଡ଼ା।
ଜୁମରେ ଥିବା ସମସ୍ତଙ୍କୁ ମୁଁ ନମସ୍କାର ଜଣାଏ।
ନମସ୍କାର।
ଗୀତ ମାଧ୍ୟମରେ ପ୍ରଭୁଙ୍କର ଗୌରବ କରିବା। ହଠାତ୍ ସେ ଭଉଣୀ ତାର ନେଟ ହଉନି ବୋଲି ସେ ଫୋନ କଲା, ଚେଷ୍ଟା କରୁଛି କିନ୍ତୁ ହେଇପାରୁନି ବୋଲି। ଯଦି ସେ ଜଏନ କରୁଛି ସେ ଗୀତ ଗାଇବ, ଯଦି ମୁଁ ଗୀତ ଗାଉଥିବା ସମୟରେ ଯଦି ସେ ଜଏନ କରିପାରୁନି ମୁଁ ଗାଇବି, ଯଦି ଜଏନ କରୁଛି ସେ ଗାଇବ। ଆସନ୍ତୁ ଆମେ ଈଶ୍ୱରଙ୍କର ଗୌରବ ନିମନ୍ତେ ଗୋଟିଏ ଗୀତ ଗାନ କରି ପ୍ରଭୁଙ୍କର ଗୌରବ କରିବା। ଈଶ୍ୱର ପ୍ରେମ ଛାଡି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା, ଈଶ୍ୱର ପ୍ରେମ ଛାଡି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ସୂର୍ଯ୍ୟ ପୂର୍ବ ଛାଡି ପଶ୍ଚିମେ ଉଇପାରେ, ପଦ୍ମ ପଙ୍କ ଛାଡି ପର୍ବତେ ଫୁଟି ପାରେ। ସୂର୍ଯ୍ୟ ପୂର୍ବ ଛାଡି ପଶ୍ଚିମେ ଉଇପାରେ, ପଦ୍ମ ପଙ୍କ ଛାଡି ପର୍ବତେ ଫୁଟି ପାରେ। ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ ସର୍ବଦା ରହିବ। ଈଶ୍ୱର ପ୍ରେମ କେବେ ନ ଛାଡ଼ିବ, ତୁମରି ସଙ୍ଗେ। ପ୍ରେମ ଭୁଲି ହୁଏ ନା। ଛାଡି ପାରନ୍ତି ପିତା ଓ ମାତା ନିଜର, ଛାଡି ପାରନ୍ତି ଭଗ୍ନୀ ଅବା ସହୋଦର। ଛାଡି ପାରନ୍ତି ଭଗ୍ନୀ ଅବା ସହୋଦର, ଛାଡି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ଛାଡି ପାରନ୍ତି ଘନିଷ୍ଠ ବାନ୍ଧବ, ଈଶ୍ୱର ପ୍ରେମ କେବେ ନ ଛାଡ଼ିବ। ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ଧନ୍ୟବାଦ। ସେ ଭଉଣୀ ଜଏନ କରିଛନ୍ତି।
ନା, ଆবার କାଟି ହେଇଗଲା।
ଆଉ ଥରେ କାଟି।
ଠିକ ଅଛି, ସେ ଆସିଲେ, ଜଏନ କଲେ ଆମେ ତାଙ୍କୁ ଗୋଟାଏ ଗୀତ ଦେବା। ଏଇ ସମୟରେ ବାଇବଲ ଅଧ୍ୟୟନ ଆମେ କରିବା।
ନାଇଁ, ଆଉ ଗୋଟେ ଗୀତ ଗାଇବି।
ଠିକ ଅଛି, ଗାଆନ୍ତୁ।
ଉପାସନା ବହିର ଗୀତ ଗାଇବା ଆମେ। ଉପାସନା ବହି 34 ପୃଷ୍ଠାର ଗୀତ। ଦୀନ ବନ୍ଧୁ କୃପା ସିନ୍ଧୁ, ଯୀଶୁ ଦୟାରେ ଭୂଷଣ ହେ। ଦୀନ ବନ୍ଧୁ କୃପା ସିନ୍ଧୁ, ଯୀଶୁ ଦୟାରେ ଭୂଷଣ ହେ। ମୁହିଁ ପାପୀ ହୀନ ଜନ, ପତିତ ଦଶାରେ ଗଲା ଦିନ। ମୁହିଁ ପାପୀ ହୀନ ଜନ, ପତିତ ଦଶାରେ ଗଲା ଦିନ। ଆତ୍ମାର ଗତି କି କଲି ହେଳନ, ଆତ୍ମାର ଗତି କି କଲି ହେଳନ, ହୋଇଣ ଜ୍ଞାନ ହେ। ଦୀନ ବନ୍ଧୁ କୃପା ସିନ୍ଧୁ, ଯୀଶୁ ଦୟାରେ ଭୂଷଣ ହେ। ଦୀନ ବନ୍ଧୁ କୃପା ସିନ୍ଧୁ, ଯୀଶୁ ଦୟାରେ ଭୂଷଣ ହେ। ମୋର ପାପ ବଡ ଭାର, ପର୍ବତ ଠାରୁ ଅଟଇ ବଡ। ମୋର ପାପ ବଡ ଭାର, ପର୍ବତ ଠାରୁ ଅଟଇ ବଡ। ଜଗତେ କାଇ କେ ଅଛି ମୋର, ଜଗତେ ଆଉ କେ ଅଛି ମୋର, କରିନ ତାରଣ ହେ। ଦୀନ ବନ୍ଧୁ କୃପା ସିନ୍ଧୁ, ଯୀଶୁ ଦୟାରେ ଭୂଷଣ ହେ। ଦୀନ ବନ୍ଧୁ କୃପା ସିନ୍ଧୁ, ଯୀଶୁ ଦୟାରେ ଭୂଷଣ ହେ। ଏ ପାପେ ଯେବେ ମରିବି, ନିଶ୍ଚୟ ମୁଁ ନରକେ ପଡ଼ିବି। ଏ ପାପେ ଯେବେ ମରିବି, ନିଶ୍ଚୟ ମୁଁ ନରକେ ପଡ଼ିବି। ଅନନ୍ତ ଯନ୍ତ୍ରଣା ହେବ ମୋହର, ଅନନ୍ତ ଯନ୍ତ୍ରଣା ହେବ ମୋହର, କରିବି ରୋଦନ ହେ। ଦୀନ ବନ୍ଧୁ କୃପା ସିନ୍ଧୁ, ଯୀଶୁ ଦୟାରେ ଭୂଷଣ ହେ। ଦୀନ ବନ୍ଧୁ କୃପା ସିନ୍ଧୁ, ଯୀଶୁ ଦୟାରେ ଭୂଷଣ ହେ। ଆହେ ଯୀଶୁ କ୍ଷମାବାନ, ପାପୀର ନିମନ୍ତେ ଦେଲ ପ୍ରାଣ। ଆହେ ଯୀଶୁ କ୍ଷମାବାନ, ପାପୀର ନିମନ୍ତେ ଦେଲ ପ୍ରାଣ। ଏଥିପାଇଁ ମୁହିଁ ଆଶା କରିନ, ଏଥିପାଇଁ ମୁହିଁ ଆଶା କରି କରୁଛି ଜଣାଣ ହେ। ଦୀନବନ୍ଧୁ କୃପା ସିନ୍ଧୁ ଯୀଶୁ ଦୟାରେ ଭୂଷଣ ହେ। ଦୀନବନ୍ଧୁ କୃପା ସିନ୍ଧୁ ଯୀଶୁ ଦୟାରେ ଭୂଷଣ ହେ। ମୋଠାରେ ପ୍ରସନ୍ନ ହୋଇ ତୁମ ବଳିଦାନ ରକ୍ତେ ଧୋଇ, ମୋଠାରେ ପ୍ରସନ୍ନ ହୋଇ ତୁମ ବଳିଦାନ ରକ୍ତେ ଧୋଇ, ମନ ଶୁଦ୍ଧ କର ଆତ୍ମା ଦେଇ ଦିଅ, ମନ ଶୁଦ୍ଧ କର ଆତ୍ମା ଦେଇ ଦିଅ, ନୂତନ ଜନ୍ମ ହେ। ଦୀନବନ୍ଧୁ କୃପା ସିନ୍ଧୁ ଯୀଶୁ ଦୟାରେ ଭୂଷଣ ହେ। ଦୀନବନ୍ଧୁ କୃପା ସିନ୍ଧୁ ଯୀଶୁ ଦୟାରେ ଭୂଷଣ ହେ। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ପ୍ରଶଂସା, ପ୍ରଶଂସା, ଗୌରବ ପାଇବା ଏକମାତ୍ର ଜୀବିତ ପରମେଶ୍ୱର ପ୍ରଭୁ। ତୁମେ ମହାନ ପରମେଶ୍ୱର ହେଇଥିବାରୁ ଆମମାନଙ୍କ ଜୀବନରେ ଏଇ ସୁନ୍ଦର ସୁଯୋଗ ଦେଇ ଆସୁଛ। ଆମମାନେ ପାପୀ ହେଲେ ମଧ୍ୟ ପ୍ରଭୁ, ଆମମାନଙ୍କର ପାପ ପ୍ରମାଣେ ଆମମାନଙ୍କୁ ଦଣ୍ଡ ଦେଇନାହ ପ୍ରଭୁ। ତୁମରି ସେଇ ପବିତ୍ର ବାହୁରେ ତୁମେ ଆମମାନଙ୍କୁ ଆବୋରି ରଖି କଢାଇ ନେଉଥିବା ସେଇ ମହାନ ପରମେଶ୍ୱର ବୋଲି ଧନ୍ୟବାଦ ଦଉଛି, ପ୍ରଶଂସା କରୁଛି, ଗୌରବ କରୁଛି ପ୍ରଭୁ। ଏଇ କାର୍ଯ୍ୟକ୍ରମକୁ ତମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମରି ଉପସ୍ଥିତି ରଖ। ଅନେକ ଯେପରି ଜଡ଼ିତ ହେଇ ତୁମରି ଏଇ ସେବା ଆରାଧନାରେ ପ୍ରଭୁ ତୁମରି ପ୍ରଶଂସା କରିପାରିବେ, ଗୌରବ କରିପାରିବେ, ସେହି ପ୍ରକାର ଆଶୀର୍ବାଦ କର ଏବଂ ପ୍ରତ୍ୟେକଙ୍କ ହୃଦୟରେ ତୁମେ କଥା କୁହ। ପ୍ରତ୍ୟେକ ଯେପରି ପ୍ରଭୁ ଆମେ ବିଶ୍ୱସ୍ତ ଭାବରେ ତୁମରି ସେବା ଆରାଧନା କରିବୁ, ପବିତ୍ର ଭାବରେ ତୁମରି ସେବା ଆରାଧନା କରିବୁ ପ୍ରଭୁ, ଏଇ ପ୍ରକାର ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ନେଟୱାର୍କ ପ୍ରୋବ୍ଲେମ ହେଇଥାଉ, ଏ ଯାନ୍ତ୍ରିକ ତ୍ରୁଟି ପ୍ରଭୁ କୌଣସି ବିଷୟରେ ମଧ୍ୟ ପ୍ରଭୁ ନ ଘଟୁ ବୋଲି ପ୍ରାର୍ଥନା କରୁଛି। ସବୁ ସମୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛି। ବକ୍ତ୍ରୀଙ୍କୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ତା ମଧ୍ୟ ସହବର୍ତ୍ତୀ ପରମେଶ୍ୱର ହୁଅ, ତା ମୁଖପାତ୍ର ହେଇ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି। ପରିଚାଳନା କରୁଥିବା ଭଉଣୀଙ୍କୁ ମଧ୍ୟ ତମ ହସ୍ତରେ ଦଉଛି। ଆଗାମୀ ସବୁ କାର୍ଯ୍ୟ ତମ ହସ୍ତରେ ସମର୍ପଣ କରି ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ କ୍ଷୁଦ୍ର ଭିକ୍ଷା ମାଗିଲି ପିତା, ଆମେନ୍। ଧନ୍ୟବାଦ। ହଠାତ୍ ଗୀତ ଗାଇଲି ତ କୌଣସି ବିଷୟ ଭୁଲ ହେଇଥିଲେ କ୍ଷମା କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାଉସୀଙ୍କୁ, ବହୁତ ବହୁତ ଧନ୍ୟବାଦ। ଯେତେବେଳେ ସିଏ ନଥିଲେ, କିନ୍ତୁ ପରମେଶ୍ୱର ତାଙ୍କରି ଗୌରବ ସେ କାହାକୁ ଦିଅନ୍ତି ନା, ଅନ୍ୟ ଦ୍ଵାରା ଅନ୍ତତଃ ସେ ଗୌରବ ପାଇଛନ୍ତି। ଆଉ ଆଧ୍ୟାତ୍ମିକ ଗୀତ, ଅତି ଅର୍ଥପୂର୍ଣ୍ଣ ଗୀତ ଥିଲା। ଯଦିଓ ସାଟାନ ଗାଇଛନ୍ତି, ତଥାପି ପ୍ରଭୁ ଆପଣଙ୍କୁ ସେଇ ସମୟରେ ମନୋନୀତ କଲେ। ଏହା ସମସ୍ତେ ଆମମାନେ ମଧ୍ୟ ଅନୁଭବ କରୁ। ଆଉ ପ୍ରଭୁ ମନୋନୀତ କଲେ, ଆପଣ ମଧ୍ୟ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେଲେ ଆଉ ପ୍ରଭୁଙ୍କୁ ଗୌରବ ଦେଇଛନ୍ତି ଗୀତ ଦ୍ଵାରା, ପୁଣି ପ୍ରତ୍ୟେକଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମାଉସୀ, ୱାର୍ସିପରେ ଆମମାନଙ୍କୁ କଢାଇ ନେଇଥିବାରୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। Thank you, thank you. ବର୍ତ୍ତମାନ ରହିଛି ବାଇବଲ ରିଡିଂ। ପବିତ୍ର ଧର୍ମଶାସ୍ତ୍ରରୁ ଅଧ୍ୟୟନ କରିକି ଶୁଣାଇବେ। ଏହି ସମୟ ମଧ୍ୟରେ ମୁଁ ଆହ୍ୱାନ କରେ ଆଉ ସିଷ୍ଟର ପି ସୁସ୍ତିନା, ମିଷ୍ଟେକ୍ ହେଇଯାଇପାରେ ପ୍ରୋନାଉନ୍ସ କରିବାରେ, ଆଉ ଭଉଣୀ ବାଇବଲ ଅଧ୍ୟୟନରେ ଆମକୁ ସାହାଯ୍ୟ କରିବେ। ପି ସୁସ୍ତିନା ସିଷ୍ଟର।
ପ୍ରଭୁ ଯୀଶୁଙ୍କ ନାମରେ ଜୁମରେ ଉପସ୍ଥିତ ପ୍ରତ୍ୟେକ ମୋର ମା ଭଉଣୀ ମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ ଆମେମାନେ ବାଇବଲ ଅଧ୍ୟୟନ କରିବା ରୋମୀୟ ପୁସ୍ତକ 8 ପର୍ବର 1 ପଦରୁ 11 ପଦ ପର୍ଯ୍ୟନ୍ତ। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି। ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନ କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀରର ସାଦୃଶ୍ୟରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ।
ଯେପରି ଶାରୀରିକ ଭାବାନୁସାରେ ଆଚରଣ ନ କରି ଆତ୍ମିକ ଭାବାନୁସାରେ ଆଚରଣ କରିଥାଉ ଯେ ଆମ୍ଭେମାନେ ଆମ୍ଭମାନଙ୍କ ଠାରେ ବ୍ୟବସ୍ଥାର ଧର୍ମବିଧି ସଫଳ ହୁଏ। କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। କାରଣ ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଜନକ। ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଯେଉଁମାନେ ଶରୀରର ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରନ୍ତି ନାହିଁ। କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତାହାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। କିନ୍ତୁ ଯଦି ଖ୍ରୀଷ୍ଟ ତୁମ୍ଭମାନଙ୍କ ଠାରେ ଥାଆନ୍ତି, ତାହାହେଲେ ଶରୀରର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକ ହେତୁ ଜୀବିତ ଅଟେ। ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମ୍ଭମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମ୍ଭମାନଙ୍କ ଠାରେ ବାସ କରୁଥିବା ଆପଣା ପବିତ୍ର ଆତ୍ମାଙ୍କ ଆପଣା ଆତ୍ମାଙ୍କ ଦ୍ଵାରା ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସିଷ୍ଟର। ଆଉ ଅତି ପବିତ୍ର ବାକ୍ୟକୁ ଅତି ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ଆମମାନଙ୍କୁ ପଢିକି ଶୁଣେଇଛନ୍ତି, ବିଶେଷ କରି ପ୍ରଭୁଙ୍କର ଗୌରବ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ରହିଛି ମେମୋରି ଭର୍ସ। ଆଉ ଯଦି ଆପଣମାନେ ମୁଖସ୍ଥ କରିଛନ୍ତି, ତାହେଲେ ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରକାଶ କରିପାରନ୍ତି, କହିପାରନ୍ତି। ମେମୋରି ଭର୍ସ, ମୁଖସ୍ଥ ପଦ।
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ।
ସମସ୍ତଙ୍କୁ ନମସ୍କାର।
ଯୋହନ ପୁସ୍ତକ 1:12 ପଦ।
ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯଦି କିଏ କହିବା?
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଅଟେ ଓ ମୋ ପଥ ପାଇଁ ଆଲୁଅ ଅଟେ। ଗୀତ ସଂହିତା 119ର 105 ପଦ।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତ ମା ଭଉଣୀ ମାନଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ସ୍ୱର୍ଣ୍ଣମୟ ପଦ ଅଛି ଯୋହନ 1 ପର୍ବ 1 ପଦ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଆମେନ୍।
ବହୁତ ବହୁତ ଧନ୍ୟବାଦ ସୁନିତା। ଆଉ ଯଦି କେହି କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ପ୍ରେଜ the Lord.
Praise the Lord.
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। ଗୀତ ସଂହିତା 128 ପର୍ବର 1 ପଦ।
Thank you, sister.
ସମସ୍ତଙ୍କୁ ନମସ୍କାର।
ନମସ୍କାର।
অজ্ঞানের পথ তাহার নিজের দৃষ্টিতে সরল, কিন্তু যে জ্ঞানবান সে পরামর্শ শুনে। হিতোপদেশ 12:15 পদ। নমস্কার।
Thank you, aunty, thank you. ଆଉ ଯଦି କିଏ କହିବା ପାଇଁ ଚାହାନ୍ତି?
ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର ଦିଦି।
ଗୀତ ସଂହିତା 111ର 10। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତଦନୁଯାୟୀ କର୍ମ କରନ୍ତି ସେ ସମସ୍ତଙ୍କର ସୁବୁଦ୍ଧି ହୁଏ, ତାହାଙ୍କର ପ୍ରଶଂସା ସଦାକାଳ ସ୍ଥାୟୀ।
ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ହିତୋପଦେଶ 4 ପର୍ବର 7 ପଦ। ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ, ଏଣୁ ଜ୍ଞାନ ଲାଭ କର, ପୁଣି ତୁମ୍ଭର ସବୁ ଲାଭ ମଧ୍ୟରେ ସୁବିବେଚନା ଲାଭ କର। ଆମେନ୍।
ବହୁତ ବହୁତ ଧନ୍ୟବାଦ ସିଷ୍ଟର, ବହୁତ ବହୁତ। ଆଉ ଯଦି କିଏ କହିବା ପାଇଁ ଚାହାନ୍ତି? ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କହିଛନ୍ତି। ଆଉ ପ୍ରଭୁ ସେମାନଙ୍କୁ ଏ ପ୍ରକାର ମନ ଦେଲେ ଆଉ ସ୍ମରଣ ଶକ୍ତି ମଧ୍ୟ ପ୍ରଦାନ କଲେ, ଆଉ ତାଙ୍କରି ଗୌରବ ନିମନ୍ତେ ଏ ସମସ୍ତ ବ୍ୟବହାର କରିଛନ୍ତି ପ୍ରଭୁଙ୍କ ଗୌରବ ନିମନ୍ତେ। ତେଣୁ ଆପଣମାନଙ୍କୁ କହିଥିବାରୁ, ମୁଖସ୍ଥ ପଦ କହିଥିବାରୁ, ପ୍ରଭୁଙ୍କ ଗୌରବ କରିଥିବାରୁ ପ୍ରତ୍ୟେକଙ୍କୁ ହୃଦୟରେ କୃତଜ୍ଞତା ଧନ୍ୟବାଦ ଦେବା ସାଥେ ସାଥେ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ରହିଛି ଟେଷ୍ଟିମନି।
ଆଉ ଯଦି ପ୍ରଭୁଙ୍କ ସାକ୍ଷ୍ୟ ଦେବା ପାଇଁ ଚାହାନ୍ତି, ତାଙ୍କରି ଗୌରବ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ସାକ୍ଷ୍ୟ ଦେଇପାରିବେ।
ମୋର ସାକ୍ଷ୍ୟ ଅଛି।
ହଁ, କୁହନ୍ତୁ।
ସମସ୍ତଙ୍କୁ ଆଉ ଥରେ ଦିଦି ମାନଙ୍କୁ ଆନ୍ତରିକ ସହିତ ନମସ୍କାର। Praise the Lord.
Praise the Lord.
ମୋ ପାଖରେ ଯୋଉ ମୀନା ଦିଦି ବସୁଥିଲେ, ତାଙ୍କର ଏବେ ତାଙ୍କ ବୋହୂର 7 ମାସର ଗୋଟେ ପୁଅଟିଏ ହେଇଛି। ଆଉ ସେଇ ପୁଅ 7 ମାସରେ ହେଇଛି ବୋଲି ତାଙ୍କ ପରିବାର ଟିକେ ଚିନ୍ତା କରୁଛନ୍ତି, ଭୟ କରୁଛନ୍ତି। ଆଉ ତାଙ୍କ ବୋହୂଙ୍କର କ୍ଷୀର ହେଉନାହିଁ, ଛୁଆଟା 7-8 ଦିନ ହେଲାଣି କ୍ଷୀର ପିଇ ପାରୁନାହିଁ। ଆଉ ସେଥିପାଇଁ ଟିକେ ପ୍ରାର୍ଥନା କରିବେ, ମାର ଯେପରି କ୍ଷୀର ହବ, ଛୁଆ ଯେପରି ସୁସ୍ଥ ସବଳ ହେଇ ରହିବ ପ୍ରଭୁଙ୍କ ମହିମା ନିମନ୍ତେ। ଏତିକି ହେଲା ମୋର ସାକ୍ଷ୍ୟ।
ଠିକ ଅଛି, ସେଥି ନିମନ୍ତେ ଆମମାନେ ପ୍ରାର୍ଥନା କରିବା। ମା ସୁସ୍ଥ ସବଳରେ ଜନ୍ମ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦଉ, କିନ୍ତୁ ମା ଛୁଆ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା ରଖୁ। ଆଉ ଯଦି କାହାରି ସାକ୍ଷ୍ୟ ଅଛି?
ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ନମସ୍କାର।
ନମସ୍କାର।
ବହୁତ ଦିନ ପରେ ମୁଁ ଆଜି ଜଏନ୍ କଲି। ପ୍ରଥମରେ ମୁଁ କ୍ଷମା ପ୍ରାର୍ଥୀ ଯେ ମୁଁ କିଛି କାରଣବଶତଃ ଜଏନ୍ କରିପାରୁନଥିଲି, ସେଥିପାଇଁ ମୁଁ ଜୁମ୍ର ପ୍ରତ୍ୟେକଙ୍କୁ କ୍ଷମା ମାଗୁଛି। ଆଉ ଗତ ଦିନ ମାନଙ୍କରେ ଆମ ବଡ଼ ଝିଅର ଦେହ ଅସୁସ୍ଥ ଥିଲା। ଡିସେମ୍ବର 25 ତାରିଖ ଦିନ ତାକୁ ହଠାତ୍ ଚର୍ଚ୍ଚରେ, ଆମେ ଚର୍ଚ୍ଚ ଉପାସନା ଯାଇଛୁ, ହଠାତ୍ ପେଟ ବଥା ବାହାରିଲା। ଆଉ ଆମେ ହଠାତ୍ ଛାନିଆ ହେଇଗଲୁ, କ'ଣ ହେଲା, କେବେ ତାର କିଛି ସେମିତି ପ୍ରୋବ୍ଲେମ ନଥିଲା, କିନ୍ତୁ ହଠାତ୍ ବହୁତ ସିରିୟସ୍ ହେଇଗଲା 25 ତାରିଖ ଦିନ। ଆମେ ବାଧ୍ୟ ହେଇକି 26 27 ତାରିଖ ଦିନ ବିଷମ କଟକ ନେଇକି ଗଲୁ। ଆଉ ତାର ଗୋଟେ ଅପରେସନ୍ ହେଲା। ଆଉ ପ୍ରଭୁ ତାକୁ ସୁସ୍ଥତା ଦେଲେ। ସେ ଯେମିତି ଦୁର୍ବଳିଆ ଶରୀରର ନା, ଯିଏ ହେଲେ ଦେଖିଲେ ତାକୁ ଡରିବେ, ଆଉ ବ୍ଲଡର ଆବଶ୍ୟକ ହବ କି ଆଉ କ'ଣ ହବ, ସେ ଶୀଘ୍ର ଛାନିଆ ବି ହେଇଯିବା ଲୋକ। କିନ୍ତୁ ପ୍ରଭୁ ହିଁ ତାକୁ ସାହସ ଦେଲେ ଆଉ ବଳ ଦେଲେ, ସମ୍ପୂର୍ଣ୍ଣ ସୁସ୍ଥତା ବି ଦେଲେ। ଆପଣମାନଙ୍କର ସମସ୍ତଙ୍କ ପ୍ରାର୍ଥନା ଦ୍ୱାରା ଝିଅ ସମ୍ପୂର୍ଣ୍ଣ ସୁସ୍ଥତା ପାଇଲା, ପୁନର୍ବାର ସେ ତାର କାର୍ଯ୍ୟ କରୁଛି। ଏଥିପାଇଁ ବିଶେଷ କରି ଝିଅମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ ବୋଲି ମୋର ଅନୁରୋଧ। ଆଉ ଝିଅ ପାଇଁ ମଧ୍ୟ ପ୍ରାର୍ଥନା କରିଥିବା ବହୁତ ବହୁତ ଧନ୍ୟବାଦ।
ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଆଉ ସେଥି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଛନ୍ତି, ପରିବାରର ସମସ୍ତ ଚିନ୍ତାର ଭାର ନେଇଛନ୍ତି। ଝିଅ ବର୍ତ୍ତମାନ ସୁସ୍ଥ ଅଛି, ପ୍ରଭୁଙ୍କର ଗୌରବ ହଉ ସାକ୍ଷ୍ୟ ଦ୍ଵାରା। ଆଉ ପୁନର୍ବାର ସେ ଝିଅଙ୍କ ନିମନ୍ତେ ଆମେ ପ୍ରାର୍ଥନାରେ ପଢାଇ ନେବା। ଆଉ ଯଦି କାହାରି ସାକ୍ଷ୍ୟ ଅଛି? ଯଦି ନାହିଁ, ତାହେଲେ ଆମେ ପ୍ରାର୍ଥନା ମାଧ୍ୟମକୁ ଯିବା। ବିଶେଷ କରି ଏଇ ସମୟ ମଧ୍ୟରେ ମୁଁ ଅନୁରୋଧ କରେ, ଆମମାନଙ୍କ ଗହଣରେ ଅଛନ୍ତି ମିସେସ ଶୋଭାରାନୀ ସିଷ୍ଟର ଅଛନ୍ତି, ଶୋଭାରାନୀ ସିଷ୍ଟର। ଆପଣଙ୍କୁ କେତେ ଗୁଡ଼ିଏ ବିଷୟ କହିବି, ସେଥି ନିମନ୍ତେ ପ୍ରାର୍ଥନାରେ ପଢେଇ ନେବେ। ବର୍ତ୍ତମାନ ଆମେ ଦୁଇ ଗୋଟି ସାକ୍ଷ୍ୟ ଶୁଣିବାକୁ ପାରିଲୁ। ଆଉ ସିଷ୍ଟର ଦୀପିକା ବି ସାକ୍ଷ୍ୟ ଦଉଥିଲେ, ଆଉ ମୀନା ସିଷ୍ଟର ଜଣେ ବସିଥିଲେ, ତାଙ୍କ ବୋହୂଙ୍କର ଶୁଣିଛନ୍ତି। ଆଉ ବୋହୂଙ୍କ ନିମନ୍ତେ, ଛୁଆଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଆଉ ଯେପରିକି ମାଙ୍କୁ କ୍ଷୀର ହବ, ଛୁଆର ବି ଖାଦ୍ୟ ହବ, ସେଥି ନିମନ୍ତେ ଆମେ ପ୍ରାର୍ଥନା କରିବା, ପ୍ରଭୁ ସାହାଯ୍ୟ କରନ୍ତୁ। ଆଉ ବର୍ତ୍ତମାନ ଯୋଉ ସାକ୍ଷ୍ୟ ଆମମାନଙ୍କ ଦିଦି ଦେଇଛନ୍ତି, ତନୁଜା ଦିଦି, ତାହା ମଧ୍ୟ ଶୁଣିବାକୁ ପାଇଛନ୍ତି। ଝିଅଙ୍କ ନିମନ୍ତେ ପ୍ରାର୍ଥନା କରିବେ, ଆଉ ପ୍ରଭୁ ସୁସ୍ଥ ସବଳ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ଏ ଦୁଇ ଗୋଟେ ବିଷୟ ହେଲା ପରେ ଆଉ ଗୋଟାଏ ବିଷୟ ରହିଛି। ଆଶ୍ରମ ମାନଙ୍କରେ ବୃଦ୍ଧ ପିତା ମାତା ମାନେ ରୁହନ୍ତି, ପୁଣି ଦରିଦ୍ର ଦୀନହୀନ ବାଳକ ବାଳିକା ବି ରୁହନ୍ତି। ଆଉ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଆଉ ପ୍ରଭୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ଏଇ ଦିନ ମାନଙ୍କରେ ଯୋଉ ଥଣ୍ଡା ସମସ୍ତ ରହିଛି, ପ୍ରଭୁ ସୁରକ୍ଷା ପ୍ରଦାନ କରନ୍ତୁ। ଆଉ ସେମାନଙ୍କର ଆବଶ୍ୟକତା ରହିଥିବ, ପ୍ରଭୁ ସେ ସମସ୍ତ ଆବଶ୍ୟକତା ସେମାନଙ୍କୁ ପୂର୍ଣ୍ଣ କରନ୍ତୁ ଏବଂ ପ୍ରଭୁକୁ ଯେପରିକି ସେମାନେ ଚିହ୍ନି ପାରିବେ ସେଥି ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ଏଇ ତିନି ଗୋଟି ବିଷୟ, ଦୁଇ ଗୋଟି ସାକ୍ଷ୍ୟ, ଏଇ ଗୋଟେ ବିଷୟ ନେଇକି ଆପଣ ପ୍ରାର୍ଥନା କରିବେ।
ସର୍ବପ୍ରଥମେ ଉପସ୍ଥିତ ପ୍ରତ୍ୟେକ ଭଉଣୀ ମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମ ନମସ୍କାର। ପୁଣି ମତେ ସୁନ୍ଦର ସୁଯୋଗ ଦେଇଛନ୍ତି ଦିଦି ବିନ୍ଦୁ ଦିଦି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଏ। ଆସନ୍ତୁ ଆମେ ସମସ୍ତେ ଆଉ ଯୋଉ ପ୍ରାର୍ଥନା ବିଷୟ ମାନେ ଆମେ ସମସ୍ତେ ଶୁଣିଛୁ, ମୁଁ ପ୍ରାର୍ଥନା କରୁଥିବି, ମୋ ପ୍ରାର୍ଥନାରେ ସମସ୍ତେ ଆପଣ ମାନେ ମଧ୍ୟ ପ୍ରାର୍ଥନାରେ ଆଉ ପ୍ରଭୁଙ୍କ ନିକଟରେ ପ୍ରଭୁ ଜଣେଇବେ। ହାଲେଲୁୟା, ହାଲେଲୁୟା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସ୍ୱର୍ଗରେ ଉଦ୍ଯୋଗୀ ପବିତ୍ର ପବିତ୍ର ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଆମମାନଙ୍କୁ ଏଇ ଜାନୁଆରୀ ମାସ ପ୍ରଭୁ ଉତ୍ତମ ଭାବରେ ପ୍ରଭୁ ଏ ଶେଷ ତାରିଖରେ ପ୍ରଭୁ ଆମମାନଙ୍କୁ ପହଞ୍ଚାଇଲ।
ଆଉ ମାସ ସାରା ପ୍ରଭୁ ଆମମାନଙ୍କୁ ଆଉ ସବୁ ପ୍ରକାର ଆଉ ସୁରକ୍ଷା, ଆଶୀର୍ବାଦ, ଆମମାନଙ୍କର ଯାହା ଆବଶ୍ୟକତା ଯୋଗାଇ ପ୍ରଭୁ ଆମମାନଙ୍କୁ କଢେଇ ନେଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ପିତା, ଧନ୍ୟବାଦ ଅନୁଗ୍ରହକାରୀ ପରମେଶ୍ୱର। ପିତା, ଏଇ ସମୟରେ ଆମେ ଆଉ ମିଟିଂରେ ବସୁ ବସୁ ପ୍ରଭୁ କିଛି ପ୍ରାର୍ଥନା ବିଷୟ, କିଛି ଧନ୍ୟବାଦ ଦେଇ ପ୍ରଭୁ ତୁମରି ନିକଟରେ ପ୍ରଭୁ ଯୋଉ ଦାସୀ ମାନେ କହିଲେ ପ୍ରଭୁ ପିତା, ସମସ୍ତ ବିଷୟକୁ ତୁମେ ଶୁଣିଛ, ପୁଣି ସମସ୍ତ ବିଷୟକୁ ସାଧ୍ୟ କରିବ, ସେଥିପାଇଁ ଧନ୍ୟବାଦ ଦଉଛୁ ପ୍ରଭୁ। ଧନ୍ୟବାଦ ଅନୁଗ୍ରହକାରୀ ପରମେଶ୍ୱର। ଏତେବେଳେ ପ୍ରଭୁ ଆଉ ମୀନା ସିଷ୍ଟରଙ୍କ ଆଉ ଯୋଉ ବୋହୂ ପ୍ରଭୁ ଆଉ 7 ମାସରେ ପ୍ରଭୁ ଯୋଉ ଆଉ ଛୁଆ ଜନ୍ମ କରିଛନ୍ତି ପ୍ରଭୁ, ଧନ୍ୟବାଦ ଦଉଛି ପ୍ରଭୁ। ତୁମେ ଦେଇଛ, ତୁମେ ଆଗକୁ ପ୍ରଭୁ ନିଶ୍ଚୟ ପ୍ରଭୁ ଉତ୍ତମ ସ୍ୱାସ୍ଥ୍ୟ ସହିତ, ଉତ୍ତମ ଜ୍ଞାନ ବୁଦ୍ଧି ସହିତ, ଉତ୍ତମ ଆଉ ପ୍ରଭୁ ବୁଦ୍ଧି ଜ୍ଞାନରେ ପରିପୂର୍ଣ୍ଣ କରି ସେଇ ଛୁଆକୁ ତୁମେ ଆଉ ବଢେଇବ ପ୍ରଭୁ, ଏଇ ବିଶ୍ୱାସ ଆମମାନଙ୍କର ଅଛି ପ୍ରଭୁ। ଧନ୍ୟବାଦ ଦଉଛି ପ୍ରଭୁ। ତାଙ୍କର ଯେତେ ବି ଆଉ ଦୁର୍ବଳତା ଅଛି ପ୍ରଭୁ, ଯାହା ବି ସମସ୍ୟା ରହିଛି ପ୍ରଭୁ, ଯୀଶୁଙ୍କ ନାମରେ ସମସ୍ତ ବିଷୟକୁ ତୁମେ ଦୂର କର ପ୍ରଭୁ। ତୁମେ ଆଉ ପ୍ରଭୁ ତୁମେ ସେ ପିଲା ଉପରେ ପ୍ରଭୁ ତୁମରି ହସ୍ତ ରଖ ପ୍ରଭୁ। ତୁମେ ଯେପରି ପ୍ରଭୁ ତାଙ୍କୁ ତୁମେ ଉତ୍ତମ ଭାବରେ ପ୍ରଭୁ ସେ ଗଢିବାକୁ ପାରିବେ ପ୍ରଭୁ, ସେହିପରି ପିଲାମାନଙ୍କ ପିଲାର ଆଉ ପିତାମାତାଙ୍କୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। ବିଶେଷ କରି ପ୍ରଭୁ ସେ ନବଜାତ ଶିଶୁର ପ୍ରଭୁ ସମସ୍ତ ପ୍ରକାର ଆଉ ପ୍ରଭୁ ବିଷୟକୁ ତୁମେ ନିରୀକ୍ଷଣ କର, ସମସ୍ତ ଦୁର୍ବଳତାକୁ ଦୂର କର, ସମସ୍ତ ଆପଦ ବିପଦ ରୋଗ ସଙ୍କଟରୁ ପ୍ରଭୁ ତାଙ୍କୁ ତୁମେ ଦୂର କରି ପ୍ରଭୁ ଉତ୍ତମ ଭାବରେ ବଢିବାରେ ସାହାଯ୍ୟ କର ପିତା। ତାଙ୍କ ମାତାଙ୍କୁ ତୁମର ହସ୍ତରେ ସମର୍ପଣ କରୁଛି ପ୍ରଭୁ। ନିଶ୍ଚୟ ପ୍ରଭୁ ଆଉ ପ୍ରଭୁ ଆଉ ନିଜ ଶିଶୁ ଜନ୍ମ ହେଲା ପରେ ପ୍ରଭୁ ନିଜର ମାତାର ଆଉ ପ୍ରଭୁ ଆଉ ସ୍ତନ ପାନ କରିବା କେତେ ଯେ ଆବଶ୍ୟକ ପ୍ରଭୁ ତୁମେ ଜାଣୁଅଛ ପ୍ରଭୁ। ପିତା, ଛୋଟ ଶିଶୁ ସେ କିଛି ବି ଖାଇପାରିବନି ପ୍ରଭୁ, ସେ ଆଉ ନିଜର ଆଉ ସେ ମାତାର ସେ ପାନ ସହିତ ପ୍ରଭୁ ସେ ଆଗକୁ ବଢିବ ପ୍ରଭୁ। ତୁମେ ଦୟା କର ପ୍ରଭୁ, ଯାହାବି ସେଇ ମାତାର ଯାହାବି କମି ଘଟି ଅଛି ପ୍ରଭୁ ଯୀଶୁଙ୍କ ନାମରେ ଦୂର କର ପ୍ରଭୁ। ଏଇ ସମୟରୁ ପ୍ରଭୁ ତାଙ୍କର ସ୍ତନକୁ ପ୍ରଭୁ ତୁମେ ଆଉ ପ୍ରଭୁ ଦୁଧକୁ ତୁମେ ଦିଅ ପ୍ରଭୁ, ତୁମେ ଦୟା କର, ଦୟା କର ଅନୁଗ୍ରହ କରି ପରମେଶ୍ୱର। ତୁମରି ନିକଟରେ କୌଣସି ବିଷୟ ଅସମ୍ଭବ ନାହିଁ ପ୍ରଭୁ। ତାଙ୍କର ଯେତେ ବି ଅସୁବିଧା ରହିଛି ଯୀଶୁଙ୍କ ନାମରେ ଦୂର କରି ପ୍ରଭୁ ସେ ଶିଶୁ ନିମନ୍ତେ ତୁମେ ଖାଦ୍ୟ ଯୋଗାଅ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର, ସମ୍ପୂର୍ଣ୍ଣ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା। ବର୍ତ୍ତମାନ ସମୟରେ ପ୍ରଭୁ ଯୋଉ ସିଂହ ଭଉଣୀ ପ୍ରଭୁ ତୁମ ନିକଟରେ ପ୍ରଭୁ ଧନ୍ୟବାଦ ଉତ୍ସର୍ଗ କଲେ ପ୍ରଭୁ ତାଙ୍କ ଝିଅ ନିମନ୍ତେ ପ୍ରଭୁ ଧନ୍ୟବାଦ ଦଉଛି ପ୍ରଭୁ। ଆମେ ପ୍ରାର୍ଥନା କରିଥିଲୁ ସେ ଅସୁସ୍ଥତା ନିମନ୍ତେ, ତୁମେ ସୁସ୍ଥତା ଦେଇଛ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ ଅନୁଗ୍ରହକାରୀ ପରମେଶ୍ୱର। ଯୋଉ ଆଉ ମେଡିକାଲ, ଯୋଉ ଡକ୍ଟର, ଯୋଉ ନର୍ସ ପ୍ରଭୁ ତାଙ୍କର ଦେଖାଶୁଣା କଲେ, ତାଙ୍କର ଆଉ ରୋଗ ଚିହ୍ନି ପ୍ରଭୁ ଉତ୍ତମ ଆଉ ଔଷଧ ଦେଲେ, ଇଞ୍ଜେକ୍ସନ ଦେଲେ, ପ୍ରତ୍ୟେକ ବିଷୟରେ ତୁମେ ଆଶୀର୍ବାଦ କଲ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି। ପୁନର୍ବାର ପ୍ରଭୁ ତାଙ୍କର ଯେତେ ବି ଦୁର୍ବଳତା ଅଛି ପ୍ରଭୁ ତୁମେ ଯୀଶୁଙ୍କ ନାମରେ ଦୂର କର। ଆଗାମୀ ଦିନ ମାନଙ୍କରେ ଉତ୍ତମ ସ୍ୱାସ୍ଥ୍ୟ ସହିତ ପ୍ରଭୁ ସେ ତୁମ ନିକଟତର ହେବେ, ତୁମକୁ ଧନ୍ୟବାଦ ଦେଇ ପ୍ରଭୁ ସେ ଯେଉଁ କାର୍ଯ୍ୟ କରୁଛନ୍ତି ପ୍ରତ୍ୟେକ ବିଷୟରେ ଆଶୀର୍ବାଦର କାରଣ ହେବେ ପ୍ରଭୁ। ଏହିପରି ତୁମେ ସାହାଯ୍ୟ କର, ସମ୍ପୂର୍ଣ୍ଣ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର, ଦୟା କର ଅନୁଗ୍ରହକାରୀ ପରମେଶ୍ୱର। ଏତେବେଳେ ପ୍ରଭୁଙ୍କ ଆଉ ବର୍ତ୍ତମାନ ସମୟରେ ପ୍ରଭୁ ଅନେକ ପ୍ରଭୁ ଆଉ ନିଜର ଆଉ ପ୍ରଭୁ ଆଉ କାର୍ଯ୍ୟ କରି ପ୍ରଭୁ ନିଜର ପିତାମାତା ପ୍ରଭୁ ଆଜି ବୃଦ୍ଧାଶ୍ରମରେ ଛାଡନ୍ତି। ତୁମେ ଦୟା କର ଅନୁଗ୍ରହକାରୀ ପରମେଶ୍ୱର। ଆଜି ଆମମାନେ ଆଉ ନିଜ ନିଜର ଆଉ ପ୍ରଭୁ ନିଜର ମାତା ମାନଙ୍କୁ ହରେଇ ପ୍ରଭୁ ଆମମାନେ ଆଜି କେତେ କଷ୍ଟ ପାଉଛୁ ପ୍ରଭୁ। ପିତା, ସେମାନଙ୍କୁ ସେଇପରି କଥା କୁହ ପରମେଶ୍ୱର, ତୁମେ ଦୟା କର ଅନୁଗ୍ରହକାରୀ ପରମେଶ୍ୱର। ତୁମେ ସମସ୍ତ ପିତାକୁ ଆମମାନଙ୍କ ନିମନ୍ତେ ପ୍ରଭୁ ନିଜର ମାତା ପିତାକୁ ତୁମେ ନିର୍ମାଣ କଲ, ଆମମାନଙ୍କୁ ସେମାନଙ୍କ କୋଳରେ ଦେଇ ପ୍ରଭୁ ଆଶୀର୍ବାଦ କରି ଆଣିଛ ପ୍ରଭୁ। ଯଦି ଆମେ ପ୍ରଭୁ କୌଣସି ଭୁଲ କରିଥାଉ ଆମମାନଙ୍କୁ କ୍ଷମା କର, ଆମମାନଙ୍କୁ ଜ୍ଞାନ ବୁଦ୍ଧି ଦିଅ ପରମେଶ୍ୱର। ଯେପରି ପ୍ରଭୁ ନିଜର ନିଜ ପିତା ମାତାଙ୍କର ସମାଦର କରିବୁ ଆଉ ସେମାନଙ୍କର ସମସ୍ତ ସ୍ୱାସ୍ଥ୍ୟ ବିଷୟରେ ପ୍ରଭୁ ଆମେ ନିରୀକ୍ଷଣ କରି ପ୍ରଭୁ ଆଗକୁ ବଢିବୁ ପ୍ରଭୁ, ଏଇ ସାହାଯ୍ୟ ପିତା ତୁମେ ଦୟା କର। ଯେଉଁମାନେ ପ୍ରଭୁ ବୃଦ୍ଧାଶ୍ରମରେ ଅଛନ୍ତି ପ୍ରଭୁ ସେମାନଙ୍କୁ ତୁମେ ଆଶୀର୍ବାଦ କର। ଏ ବୃଦ୍ଧା ଅବସ୍ଥାରେ ପ୍ରଭୁ ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସହିତ ପ୍ରଭୁ ତୁମେ ଆଶୀର୍ବାଦ କର। ଯେପରି ପ୍ରଭୁ ଅନେକ ଆଉ ବିଜାତୀୟ ଭାଇ ଭଉଣୀ ମାନେ ମଧ୍ୟ ପ୍ରଭୁ ଅଛନ୍ତି ପ୍ରଭୁ, ସେମାନେ ତୁମକୁ ଯେପରି ଜାଣିବେ ପ୍ରଭୁ, ତୁମରି ସତ୍ୟତାକୁ ଜାଣିବେ, ତୁମରି ପ୍ରେମକୁ ଜାଣିବେ, ଏ ବୃଦ୍ଧା ଅବସ୍ଥାରେ ପ୍ରଭୁ ତୁମ ନିକଟତର ହେବେ, ତୁମକୁ ସମର୍ପିତ ଜୀବନ କାଟିବେ ପ୍ରଭୁ। ଏପରି ତୁମେ ଆଶୀର୍ବାଦ କର ପରମେଶ୍ୱର, ତୁମେ ଦୟା କର ଅନୁଗ୍ରହକାରୀ ପରମେଶ୍ୱର। ଏତେବେଳେ ପ୍ରଭୁ ଅନେକ ଅନାଥ ପିଲାମାନେ ପ୍ରଭୁ କିଏ ବା ପ୍ରଭୁ ନିଜର ମାତାଙ୍କୁ, କିଏ ବା ନିଜର ପିତାଙ୍କୁ ହରେଇ ପ୍ରଭୁ ଆଜି ନିଜ ନିଜର ଆଉ ପ୍ରଭୁ ଶିକ୍ଷା ନିମନ୍ତେ ପ୍ରଭୁ ଅନାଥ ଆଶ୍ରମରେ ଅଛନ୍ତି ପ୍ରଭୁ। ପିତା, ତୁମେ ଦୟା କର। ତୁମେ ଅନାଥର ନାଥ ପରମେଶ୍ୱର ଅଟ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ପିତା, ସେମାନଙ୍କର ସମସ୍ତ ବିଷୟରେ ତୁମେ ଆଶୀର୍ବାଦ କର ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ତୁମେ ସେମାନଙ୍କର ପିତା ମାତା ହେଇ ପ୍ରଭୁ ସେମାନଙ୍କୁ ପ୍ରତ୍ୟେକ ବିଷୟରେ ପ୍ରଭୁ କୌଣସି ଦୁଃଖରେ ଆଉ ପ୍ରଭୁ ସେମାନେ ଯେପରି ଭାଙ୍ଗି ନ ପଡନ୍ତି ପ୍ରଭୁ, ଏହିପରି ସେମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ସେମାନଙ୍କର ସଙ୍ଗ ସାଥିରେ ରୁହ ପରମେଶ୍ୱର, ତୁମେ ଦୟା କର। ପ୍ରତ୍ୟେକ ଅନାଥ ଆଉ ପୁଅ ଝିଅ ମାନଙ୍କୁ ପ୍ରଭୁ ତୁମେ ପ୍ରଭୁ ଜ୍ଞାନ ଦିଅ, ବୁଦ୍ଧି ଦିଅ ପରମେଶ୍ୱର, ଯେଉଁମାନେ ସେମାନଙ୍କର ଶିକ୍ଷା ନିମନ୍ତେ ପାଠ ପଢୁଛନ୍ତି ପ୍ରଭୁ, ପ୍ରତ୍ୟେକ ଶିକ୍ଷାରେ ପ୍ରଭୁ, ଜ୍ଞାନରେ, ବୁଦ୍ଧିରେ ପ୍ରଭୁ, ଆତ୍ମିକ ଜୀବନରେ ବଢି ପ୍ରଭୁ ଆସନ୍ତା ଦିନ ମାନଙ୍କରେ ପ୍ରଭୁ ତୁମରି ନିକଟ ପ୍ରଭୁ ତୁମରି ସାକ୍ଷ୍ୟ ଦେବାକୁ ପାରିବେ, ତୁମରି ଉତ୍ତମ ଅଧିକାରୀ ହେବାକୁ ପାରିବେ, ଉତ୍ତମ ଉତ୍ତମ ସ୍ଥାନ ମାନଙ୍କରେ ପ୍ରଭୁ ନିଯୁକ୍ତ ହେବାକୁ ପାରିବେ ପ୍ରଭୁ। ଏପରି ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର, ଦୟା କର। ସେ ଅନାଥ ଆଶ୍ରମ ଯେଉଁମାନେ ବି କରିଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ପ୍ରଭୁ ଯାହା ବି ସେମାନଙ୍କର ଆବଶ୍ୟକତା ରହିଛି ପ୍ରଭୁ, ଅର୍ଥର ଆବଶ୍ୟକତା, ସାହାଯ୍ୟର ଆବଶ୍ୟକତା, ଆଉ ବସ୍ତ୍ରର ଆବଶ୍ୟକତା, ଖାଦ୍ୟର ଆବଶ୍ୟକତା ପ୍ରଭୁ, ଯେକୌଣସି ବିଷୟ ପ୍ରଭୁ ଆଉ ସେମାନଙ୍କର ଅଭାବ ରହିଛି, ସମସ୍ତ ବିଷୟକୁ ତୁମେ ପୂର୍ଣ୍ଣ କର ପ୍ରଭୁ, ପୂରଣ କର ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ। ପିତା, ମୋ ଯୋଗ୍ୟ ଦୀନ ଧୂଳି ପ୍ରଭୁ, ସେମାନଙ୍କ ନିମନ୍ତେ ମୁଁ କଣ ପ୍ରାର୍ଥନା କରିବି ପ୍ରଭୁ ମୁଁ ଜାଣେ ନା ପ୍ରଭୁ। ସମସ୍ତ ବିଷୟର କର୍ତ୍ତା ତୁମେ ଅଟ ପ୍ରଭୁ, ସମସ୍ତ ବିଷୟର ସୃଷ୍ଟିକର୍ତ୍ତା ଅଟ ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ପିତା, ମୋ ଧୂଳି ପ୍ରଭୁ ପ୍ରାର୍ଥନା କରୁ କରୁ ଯାହା ଭୁଲ ତ୍ରୁଟି ରହିଛି ପିତା, ଯୀଶୁଙ୍କ ନାମରେ କ୍ଷମା କର। କ୍ଷମା ସାଥେ ସାଥେ ଯାହା ମାଗିଛି ପୁଣି ଯାହା ଭୁଲି ଯାଇଛି ପ୍ରଭୁ, ତାହା ତୁମେ ଯାଚି ପ୍ରଦାନ କର ବୋଲି ପ୍ରିୟତମ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏତିକି ଭିକ୍ଷା କଲି, ଆମେନ୍।
ଆମେନ୍। ବହୁତ ବହୁତ ଧନ୍ୟବାଦ ସିଷ୍ଟର। ସମସ୍ତ ପ୍ରେୟର ରିକ୍ୱେଷ୍ଟ ବୋଝର ସହିତ ପ୍ରଭୁଙ୍କ ଠାରେ ସମର୍ପିତ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ସିଷ୍ଟର। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବାକ୍ୟ ଶୁଣିବାର ସମୟ, ଆଉ ଆଜିର ବାକ୍ୟ ପରିବେଷଣ କରିବେ ପ୍ରଭୁଙ୍କର ପ୍ରିୟ ଦାସୀ, ଆମ ସମସ୍ତଙ୍କର ସୁପରିଚିତ ପ୍ରିୟ ଦିଦି। ଆଉ ଏଇ ଦିନ ମାନଙ୍କରେ ପ୍ରଭୁ ତାଙ୍କରି ଦାସୀଙ୍କୁ ବିଭିନ୍ନ ଜୁମରେ ବାକ୍ୟ ମାଧ୍ୟମରେ, ପ୍ରାର୍ଥନା ମାଧ୍ୟମରେ, ଗୀତ ମାଧ୍ୟମରେ ପ୍ରଭୁଙ୍କ ନିକଟସ୍ଥ କରାଉଛନ୍ତି ଲୋକମାନଙ୍କୁ। ଆଉ ଆମରି ଓମେନ ଫେଲୋସିପରେ ମଧ୍ୟ କେତେଥର ପ୍ରଭୁ ତାଙ୍କରି ପ୍ରିୟ ଦାସଙ୍କୁ ମନୋନୀତ କରିଛନ୍ତି। ଆଉ ଅତି ଶିକ୍ଷଣୀୟ ବାକ୍ୟ ଦ୍ଵାରା ଆମମାନଙ୍କୁ ଉତ୍ସାହିତ, ଗୀତ ଦ୍ଵାରା ଉତ୍ସାହିତ କରିଛନ୍ତି, ଶିକ୍ଷା ଦେଇଛନ୍ତି, କଢେଇ ଆଣିଛନ୍ତି ଆଉ ପ୍ରଭୁଙ୍କ ନିକଟସ୍ଥ କରାଇଛନ୍ତି। ଆଉ ପ୍ରଭୁ ତାଙ୍କରି ପ୍ରିୟ ଦାସୀଙ୍କୁ ଆଜି ମନୋନୀତ କରିଛନ୍ତି ତାଙ୍କରି ବାକ୍ୟକୁ ଆମମାନଙ୍କ ଗହଣରେ ଶିକ୍ଷା ଦେବା ନିମନ୍ତେ। ତେବେ ଏଇ ସମୟରେ ବିଳମ୍ବ ନ କରି ଆଜିର ବାକ୍ୟ ପରିବେଷଣ କରିବେ ଆମମାନଙ୍କ ପ୍ରିୟ ଦିଦି ମିସେସ୍ ତନୁଜା ସିଂ ଫ୍ରମ ରାୟଗଡ଼ା। ଆମ ପ୍ରତ୍ୟେକଙ୍କୁ ବାକ୍ୟ ମାଧ୍ୟମରେ ପଢାଇ ନେବେ। ଏଇ ସମୟ ହଉଛି ଦିଦି ଆପଣଙ୍କୁ।
ହଁ, ବହୁତ ବହୁତ ଧନ୍ୟବାଦ। ଆଉ ଉପସ୍ଥିତ ପ୍ରତ୍ୟେକଙ୍କୁ ପୁନର୍ବାର ମୁଁ ମୋର ହୃଦୟର କୃତଜ୍ଞତା ସହିତ ନମସ୍କାର ଜଣାଉଛି। ଆଉ ଏ ପ୍ରକାର ମୁଁ ଶିକ୍ଷା ଦେବି କି କଣ ବାକ୍ୟରୁ କହିବି, ଏ ପ୍ରକାର କିଛି ଯୋଗ୍ୟତା ମୋର ନାହିଁ। ଆଉ ମୁଁ ଛବିକି ବି କହୁଥିଲି, ମୋ ଏ ଦିନ ମାନଙ୍କରେ ମୋ ମୁଣ୍ଡ ଭିତରେ କଣ କଣ ଭର୍ତ୍ତି ହେଇଛି ଯେ ବାଇବଲ ପଢିବା ପାଇଁ ମତେ କି ପଢିଲେ ବି ତା ମୋ ଭିତରକୁ କିଛି ଯାଉନି। ଏ ପ୍ରକାର ଅସ୍ଥିରତା ଭିତରେ ମୁଁ ରହିଲି ମାସେ ଖଣ୍ଡେ। ଆଉ ସେଥିପାଇଁ ମୁଁ ଗତ ଥର ବି ମନା କରିଦେଇଥିଲି। ଯାହା ହଉ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ସେଇ ଅମଙ୍ଗଳ ଦିନ ମାନଙ୍କରୁ ରକ୍ଷା କରି ପୁନର୍ବାର ଏକ ନୂଆ ବର୍ଷ ଆମମାନଙ୍କ ଜୀବନରେ ଯୋଡ଼ିଦେଲେ, ଏକ ନୂଆ ଦିନ, ନୂଆ ଆଶୀର୍ବାଦ ଆମମାନଙ୍କ ଜୀବନରେ ଯୋଡ଼ିଦେଲେ। ଗତ ଦିନ ମାନଙ୍କର ସମସ୍ତ ଅମଙ୍ଗଳ ବିଷୟ ସେ କାଢି ନେଇଗଲେ। ଗତ ବର୍ଷ ସାରା ଆମମାନଙ୍କୁ ବୋହି ଆଣିଲେ। ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେଇ ଆମମାନଙ୍କୁ ଉଦ୍ଧାର କରି ଆମମାନଙ୍କର ସହିତ ରହି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ କୁଶଳରେ କଢେଇ ଆଣିଥିବା ପରମେଶ୍ୱରଙ୍କର ଧନ୍ୟବାଦ ହଉ। ପୁଣି ଆମେ ଜୀବନରେ ଯଦି ବଞ୍ଚିଛୁ, ଖାଲି ଜଗତରେ ବଞ୍ଚି ରହିବା, ଆମମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କିମ୍ବା ଆମମାନଙ୍କର ଦୁଃଖ ଚିନ୍ତାକୁ ନେଇ ଖାଲି ବଞ୍ଚିବା, ଏହା ପରମେଶ୍ୱର ଚାହୁଁନାହାନ୍ତି। ସେ ଆମମାନଙ୍କ ଠାରୁ ପ୍ରଭୁ ଯେ ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କର ସେବା ଆରାଧନା କରି ତାଙ୍କର ସାନ୍ନିଧ୍ୟ ମଧ୍ୟରେ ନିଜ ଜୀବନକୁ ବଞ୍ଚେଇବା ପାଇଁ ସେ ଚାହୁଁଛନ୍ତି। ଆଉ ଏ ସୁନ୍ଦର ସୁଯୋଗ ଆମ ଜୀବନରେ ଦେଇଛନ୍ତି, ଏଥିପାଇଁ ପ୍ରଭୁଙ୍କ ମହତ ନାମର ଧନ୍ୟବାଦ ହଉ। ଆମମାନେ ଯୋଉ ଦିନ ମାନଙ୍କରେ ଗତି କରୁଛୁ, ଗତ ଦିନ, ଗତ ସମୟ, ଗତ ବିଷୟବସ୍ତୁକୁ ଯଦି ଚିନ୍ତା କରିବା, କେତେ ମାନେ କେତେ ବେଗରେ ପୃଥିବୀ ଦୌଡୁଛି, ଯୁଗ କେତେ ଶୀଘ୍ର ପରିବର୍ତ୍ତନ ହେଇଯାଉଛି।
ଗୋଟିଏ ମୁହୂର୍ତ୍ତରେ ଗୋଟିଏ ମୁହୂର୍ତ୍ତରେ ତାର ରୂପ ସେ ପରିବର୍ତ୍ତନ କରି ଚାଲିଛି। ଆଜି ଆମମାନଙ୍କୁ ଯେତିକି ବର୍ଷ ହବ, ଆମେ ଯଦି ଆମ ଜୀବନ କଥା ଚିନ୍ତା କରିବା, ଆମ ସାନ ବେଳର ପରିସ୍ଥିତି, ପରିବେଶ ଆଜି ଆଉ ସେଇଟା ନାହିଁ। ଯୁଗ ପ୍ରତ୍ୟେକ ଦିନ କଣ ହଉଛି? ପରିବର୍ତ୍ତନ ପରିବର୍ତ୍ତନ ହେଇକି ଚାଲୁଛି। ଯୋଉ ଦିନ ମାନଙ୍କରେ ଆମେ କାଠ ଚୁଲିରେ ରୋଷେଇ କରୁଥିଲୁ, ମାଟି ହାଣ୍ଡିରେ ରୋଷେଇ କରୁଥିଲୁ, ସେଦିନ ଆଉ ଆଜି ନାହିଁ। ମାଟି ଚୁଲିରେ ରୋଷେଇ କରୁଥିଲୁ, ସେଦିନ ଆଉ ନାହିଁ। ଯୁଗ ପରିବର୍ତ୍ତନ ହେଇ କଣ କରୁଛି? ଅତି ଶୀଘ୍ର ଦୌଡୁଛି। ଆଉ ଜଗତ ମଧ୍ୟ ଆମମାନଙ୍କୁ କହୁଛି, ଯୁଗ ସହିତ ସାମିଲ ହେଇକି ଯଦି ଆମେ ନ ଚାଲିବା, ତାହେଲେ ଆମେ ମୂର୍ଖ। ଜଗତ ସହିତ, ଯୁଗ ସହିତ ଆମେ ଯଦି ସମାନ ଖାପ ଖୁଆଇକି ଆମ ଜୀବନ ଶୈଳୀକୁ ପରିବର୍ତ୍ତନ ନ କରିବା, ତାହେଲେ ଆମେ ଜଗତ ଆଖରେ ମୂର୍ଖ ଭଳି ଦେଖାଯାଉଛୁ। କିନ୍ତୁ ଆଜିର ଦିନରେ ଯଦି ଆମେ ଦେଖିବା, ଆମ ସମାଜରେ, ଆମ ଅଞ୍ଚଳ ମାନଙ୍କରେ ଯୋଉ ପ୍ରକାର ପରିସ୍ଥିତି ଥିଲା, ସେଇଟା ଆଉ ନାହିଁ। ସେ ସବୁ ପରିସ୍ଥିତି ଏବେ କଣ ହେଇଛି? ପରିବର୍ତ୍ତନ ହେଇସାରିଛି। ଆଗରୁ ମା ମାନେ ଶିକ୍ଷିତ ନଥିଲେ, ଆଗରୁ ମା ମାନେ ସ୍କୁଲ ଯାଇ ପାଠ ପଢିବାର ସୁବିଧା ନଥିଲା, ସ୍ତ୍ରୀ ମାନେ ସେଇ ପ୍ରକାର ସୁବିଧା ପାଉନଥିଲେ ଯେ କୋଉ ଜାଗାରେ ଠିଆ ହେଇକି ପଦେ କଥା କହିବେ, ସେ ପ୍ରକାର ସୁବିଧା ସୁଯୋଗ ସେମାନଙ୍କ ପାଇଁ ନଥିଲା। କିନ୍ତୁ ଆଜି ଆମେ ଦେଖୁଛୁ ସ୍ତ୍ରୀ ମାନେ କାହିଁରେ କଣ ହେଇ ଉପରକୁ ଗଲେଣି, ଉଚ୍ଚ ଶିକ୍ଷିତ ହେଲେଣି। କି ପ୍ରକାର ଭାବରେ ଖାଲି ଯେ ଜାଗତିକ ଭାବରେ ଜ୍ଞାନ ଲାଭ କରିଛନ୍ତି ତାହା ନୁହେଁ, ଆଧ୍ୟାତ୍ମିକ ଜ୍ଞାନରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇ ବିଭିନ୍ନ ସ୍ଥାନରେ ପ୍ରଭୁଙ୍କ ନାମରେ ଠିଆ ହେଇ ସେବା କରୁଛନ୍ତି, ପ୍ରଭୁଙ୍କ ସେବା କରୁଛନ୍ତି, ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ବିନିଯୋଗ କରିପାରୁଛନ୍ତି। ଆଜି ଆମେ ଯୁଗ ସହିତ ତାଳ ମିଳେଇ ଚାଲୁଛୁ, ଯୁଗ ସହିତ ଖାପ ଖୁଆଇ ନିଜକୁ ଚାଲୁଛୁ। ଆମ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ଆମେ କଣ କରୁଛୁ? ପରିବର୍ତ୍ତନ କରିଛୁ। ଯୋଉ ଜୀବନ ଶୈଳୀ ଆମର ସେବେ ଥିଲା ଗାଁ ଗହଳି ମାନଙ୍କରେ, ସେ ପ୍ରକାର ଜୀବନ ଶୈଳୀ ଆମର ଆଉ ନାହିଁ। ଆଜି ଆମମାନଙ୍କର ଜୀବନ ଶୈଳୀ ସମସ୍ତଙ୍କର ପରିବର୍ତ୍ତନ ହେଇଛି, ଯୁଗ ସହିତ ଖାପ ଖୁଆଇ ଆମେ ଚାଲୁଛୁ। କିନ୍ତୁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଯୋଉ କଥା ମୁଁ ଆଜି କହିବା ପାଇଁ ଚିନ୍ତା କରୁଥିଲି, ସେଇ କଥା ଆଜି ଆମମାନଙ୍କ ଶାସ୍ତ୍ର ପଠନ ସମୟରେ ରୋମୀ ତାର 8 ପର୍ବକୁ ଯେତେବେଳେ ପଢାଉଥିଲା, ସେ ସମସ୍ତ ବିଷୟକୁ ସେ କଣ କରିଦ, ସେ ଶାସ୍ତ୍ର କଣ କଲା? ପ୍ରକାଶ କରିଦେଲା। ଯୋଉ ବାକ୍ୟ ମୁଁ କହିବା ପାଇଁ ଚିନ୍ତା କରୁଥିଲି, ସେଇ ବାକ୍ୟ ହିଁ ଆଜି ମୁଁ ଜାଣିନି ସେ ପର୍ବପଦ ସେ ପଢିବେ ବୋଲି, କି ମୁଁ ଜାଣିନି ସିଏ ଜାଣିନାହାନ୍ତି ମୁଁ ଏ ବିଷୟରେ କହିବି ବୋଲି। କିନ୍ତୁ ସେ ଯେତେବେଳେ ସେ ବାକ୍ୟ ପଢୁଥିଲେ, ଆଜି ମୋର ପ୍ରସଙ୍ଗ ହେଇ ତାଙ୍କ ସେ ବାକ୍ୟ ଦ୍ଵାରା ସେ କଣ କରୁଥିଲେ? ପ୍ରକାଶ କରିଦଉଥିଲେ ଯେ ଶାରୀରିକ ମନାଭାବରେ ଯୋଉମାନେ କରନ୍ତି, ସେମାନେ ଶାରୀରିକ ଫଳ ପାଇବେ, କିନ୍ତୁ ଆତ୍ମିକ ଭାବରେ ଯୋଉମାନେ କରନ୍ତି ଆତ୍ମିକ ମନା, ସେମାନେ ଉର୍ଦ୍ଧସ୍ଥ ବିଷୟ ପାଇବେ, ଆତ୍ମିକ ବିଷୟ ପାଇବେ, ଜୀବନ ପାଇବେ, ଶାନ୍ତି ପାଇବେ। କେତେ ସୁନ୍ଦର ବିଷୟ ସବୁ ସେଇ ସ୍ଥାନରେ ଲେଖା ଅଛି। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଏକ ବର୍ଷ ଦେଲେ। ବର୍ଷର ଏଇ ମାସ ପୁରା ମାସଟେ ଆମମାନଙ୍କୁ କଣ କଲେ? ସୁରକ୍ଷା କରି ଆଣିଲେ। ଆଉ ଆମେ ଏଇ ମାସର ଶେଷ ଦିନରେ ଆଜି କଣ କରୁଛୁ? ଜାନୁଆରୀ ମାସ ଆଉ 2024 ସାଲର ଜାନୁଆରୀ ମାସ ପ୍ରଥମ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ସହବର୍ତ୍ତୀ ହେଇକି ଆସିଲେ। ଆଉ ଆଜି ସେମାନଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି। ମୁଁ ଗୋଟିଏ ବାକ୍ୟ କହିବା ପାଇଁ ଚାହିଁବି, ସେଇଟା ଆପଣମାନେ ପାଇବେ ରୋମୀ ତାର 12 ପର୍ବର 2 ପଦକୁ। ଆଜିର ଧ୍ୟାନ ନିମନ୍ତେ ଆମେ ସେଇ ବିଷୟକୁ ଚିନ୍ତା କରିବା ଯେ ଆମମାନେ ଯେତେବେଳେ ଏଇ ଜଗତ ସହିତ ସାମିଲ ହେଇ, ଏଇ ଯୁଗ ସହିତ ସାମିଲ ହେଇ ଦୌଡୁଛୁ, ସେତେବେଳେ ପବିତ୍ର ବାକ୍ୟ ଆମମାନଙ୍କୁ କଣ କହୁଛନ୍ତି। ଏ ସ୍ଥାନରେ ଆମେ ଦେଖୁଛୁ ଯେ ରୋମୀ ତାର 12 ପର୍ବର 2 ପଦକୁ ମୁଁ ପଢୁଛି। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ଶୁଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ମୁଁ ଆଉଥରେ ପଢିବି ବାକ୍ୟକୁ। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ପ୍ରଭୁ ଏ ପଢିଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଆଉ ବୁଝିବା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀକୁ ଲେଖିଲା ବେଳେ ସେ ଲେଖୁଛନ୍ତି, ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଇ କଥା ଯେତେବେଳେ ଆମେ ଚିନ୍ତା କରୁଥିଲୁ, ମୁଁ ଭାବୁଥିଲି ଯେ ଆମେ ଯୁଗ ସହିତ, ମୁଁ ଯେମିତି କହୁଥିଲି, ଯୁଗ ସହିତ ସାମିଲ ହେଇ ତାଳ ଦେଇ ଯଦି ଆମେ ଆଗକୁ ନ ବଢିବା, ଲୋକ ଆମମାନଙ୍କୁ କଣ କହିବେ? ମୂର୍ଖ ବୋଲି କହିବେ। ଆମେ ଏବେ ମଧ୍ୟ ଯଦି ଏଇ ଟାଉନ ମାନଙ୍କରେ ଯୋଉ ରହିଛୁ, ଆମେ ସେଇ ସାଧା ଶାଢୀ, ସୂତା ଶାଢୀ ଗୋଟେ ପିନ୍ଧିକି ଯଦି ବାହାରିବା, ଲୋକମାନେ ଏବେ ତ ଆମଙ୍କର ଜାତି ଧର୍ମ ଅନୁସାରେ ଆମମାନଙ୍କୁ ନିଚ ଦେଖୁଛନ୍ତି, ଆଉ କେତେ ଘୃଣା କରିବେ ସେମାନେ। ଜଗତ ଦୃଷ୍ଟିରେ ଆମେ କଣ ଘୃଣାର ପାତ୍ର ହଉଛୁ। ଆମମାନଙ୍କର ପରିବେଶ, ଆମମାନଙ୍କର ବ୍ୟବହାର, ଆମମାନଙ୍କର ପୋଷାକ ପରିଚ୍ଛନ୍ନ, ଆମମାନଙ୍କର ଭାଷାର ଶୈଳୀ, ଏହା ଦ୍ୱାରା ଆମେ କଣ କରୁଛୁ? ଯୁଗ ସହିତ ସାମିଲ ହେଇକି କଣ କରୁଛୁ? ଯୋଉ ଜାଗାରେ ରହୁଛୁ ସେଇ ଜାଗାର ରୂପ ଧରି ଆମେ କଣ କରୁଛୁ? ଚଳୁଛୁ। ମାତ୍ର ପରମେଶ୍ୱରଙ୍କ ବାକ୍ୟ ଏ ସ୍ଥାନରେ କହୁଛନ୍ତି ଯେ ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। କାରଣ କି ପ୍ରକାର ଭାବରେ ଆମେ ବର୍ତ୍ତମାନ ଯୁଗର ଅନୁରୂପୀ ହଉଛୁ, ତାହା ସେ ତଳକୁ ସେ ଲେଖୁଛନ୍ତି ଯେ କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଆମେ ପରମେଶ୍ୱରଙ୍କର ଇଚ୍ଛା ଜାଣିକି ଆମ ବେଶଭୂଷା, ଆମର କଥା ଭାଷା, ଆମମାନଙ୍କର ଯୁଗ ସହିତ ସାମିଲ ହେଇ ପରିବର୍ତ୍ତନ ହେଇଛୁ ନା ପରମେଶ୍ୱରଙ୍କୁ ପରିତ୍ୟାଗ କରି ପରମେଶ୍ୱରଙ୍କର ଅଗୌରବ କାରଣ ହେଲା ଭଳିଆ ଆମେ ଯୁଗ ସହିତ ସାମିଲ ହେଇକି ଯାଉଛୁ। ଯୋଉ ଯୁଗରେ ଆମେ ବାସ କରୁନା କାହିଁକି, ଯୋଉ ପରିସ୍ଥିତିରେ ଆମେ ବାସ କରୁନା କାହିଁକି, ଯୋଉ ଜାଗାରେ ଆମେ ରହୁନା କାହିଁକି, ଯୋଉ ପ୍ରକାର ପରିସ୍ଥିତିରେ ଆମେ ଗତି କରୁନା କାହିଁକି, ପରମେଶ୍ୱର ଆମମାନଙ୍କର ସହିତ ସବୁବେଳେ ରହିଥାନ୍ତି। ସେ ଅପରିବର୍ତ୍ତନୀୟ ପରମେଶ୍ୱର, ତାଙ୍କର ପରିବର୍ତ୍ତନ ନାହିଁ। ଆଉ ସେ ଯାହା ଆମଠାରୁ ଇଚ୍ଛା କରନ୍ତି, ଆମକୁ ଶିଖିବା ପାଇଁ ସେ ଦେଇଛନ୍ତି। ସେ କହିଛନ୍ତି, ମୋ ଠାରୁ ଶିଖ। ଆଉ ସେ ଶିଖିବା ପାଇଁ ଆମମାନଙ୍କୁ ସେଇ ଜ୍ଞାନ ଦେଇଛନ୍ତି। ତାଙ୍କର ଇଚ୍ଛା ଜାଣିବା ପାଇଁ ସେଇ ତତ୍ତ୍ୱ ଜ୍ଞାନ ଆମମାନଙ୍କ ଜୀବନରେ ପ୍ରଭୁ ଦେଇଛନ୍ତି। ଆମମାନଙ୍କୁ ସେ ମୂର୍ଖ କରିନାହାନ୍ତି। ଅନେକ ଜ୍ଞାନୀ ମାନେ ଅଛନ୍ତି, ଅନେକ ଧନୀ ବ୍ୟକ୍ତି ମାନେ ଅଛନ୍ତି, ଅନେକ ସମ୍ଭ୍ରାନ୍ତଶାଳୀ ଲୋକମାନେ ଅଛନ୍ତି, ମାତ୍ର ସେମାନଙ୍କର ଜ୍ଞାନ ଚକ୍ଷୁ ଆଜି ପର୍ଯ୍ୟନ୍ତ ଉନ୍ମୁକ୍ତ ହେଇନାହିଁ, ଯୋଉମାନେ କି ମାଟିର ଦେବତାକୁ ପୂଜା କରୁଛନ୍ତି। ମାତ୍ର ଆମମାନଙ୍କର ପରମେଶ୍ୱର ଆମମାନଙ୍କର ପାଠ କେତେ, ଆମମାନେ କେତେ ସୁନ୍ଦର ଅଛୁ, ଆମମାନଙ୍କର କେତେ ଧନ ଅଛି, ସେଇଟା ସେ ଦେଖି ନାହାନ୍ତି। ସେ କଣ କରୁଛନ୍ତି? ଆମମାନଙ୍କୁ ଉତ୍ତମ ଜ୍ଞାନ ସେ ଦେଇଛନ୍ତି, ଭଲ ମନ୍ଦ ବିବେଚନା କରିବାର ଜ୍ଞାନ ଦେଇଛନ୍ତି, ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଜାଣିବାର ଜ୍ଞାନ ଦେଇଛନ୍ତି। ସେଇ ପରମେଶ୍ୱରଙ୍କର ଇଚ୍ଛା, ସେ ପରମେଶ୍ୱର ଆମମାନଙ୍କୁ କହୁଛନ୍ତି, ତାଙ୍କର ଇଚ୍ଛା କଣ ନା ଆମେ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ କରିବାର ଅଛି? ପରୀକ୍ଷା କରିକି ଜାଣିପାରିବାର ଅଛି। ଆମେ ଖାଲି ଜାଣିଗଲେ ବି ହେବନି। ଉତ୍ତମ ଆଉ ସୁଗ୍ରାହ୍ୟ ବିଷୟ ପରମେଶ୍ୱରଙ୍କ ଦୃଷ୍ଟିରେ ସିଦ୍ଧ ଆଉ ସୁଗ୍ରାହ୍ୟ ଉତ୍ତମ ବିଷୟ ଆମେ ଜାଣିଗଲେ ଖାଲି ହେବ ନାହିଁ, ପରୀକ୍ଷା କରିକି ଜାଣିବା ପାଇଁ ସେ କହୁଛନ୍ତି। ବିନା ପରୀକ୍ଷାରେ କୌଣସି ବିଷୟକୁ ଅନ୍ଧତ୍ୱ ଭାବରେ ଗ୍ରହଣ ନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏ ସ୍ଥାନରେ କହୁଛନ୍ତି। ଯୁଗ ସହିତ ଆମେ ସାମିଲ ହେଲେ ମଧ୍ୟ ଯୁଗ ଯୋଉଟା ଆମକୁ କହୁଛି ସେଇଟା ଅନ୍ଧ ଭାବରେ ଗ୍ରହଣ ନ କରିବା ପାଇଁ ପ୍ରଭୁ ଏଠାରେ ଆମକୁ କଣ କରୁଛନ୍ତି ଯେ ତାଙ୍କର ଇଚ୍ଛା ଜାଣିପାରିବା ପାଇଁ, ଉତ୍ତମ ବିଷୟ ଜାଣିପାରିବା ପାଇଁ ଆମକୁ ପରୀକ୍ଷା କରିବାକୁ ହବ। ସେ ଜ୍ଞାନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଜି ଯଦି ଆମମାନଙ୍କୁ କିଏ କହିବ ମାଟିର ଦେବତାକୁ ମୁଣ୍ଡିଆ ମାରେ, ଆମେ କେବେ ବି ମାରିବାନି। କାହିଁକି? ଉତ୍ତମ ବିଷୟ ପରୀକ୍ଷା କରି ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ଜ୍ଞାନ ଦେଇଛନ୍ତି। ଆମ ପରମେଶ୍ୱର, ଯୋଉ ପରମେଶ୍ୱରଙ୍କୁ ଆମେ ସେବା କରୁଛୁ, ଯୋଉ ପରମେଶ୍ୱରଙ୍କୁ ଆମେ ଜାଣିଛୁ, ସେ ଜୀବିତ ପରମେଶ୍ୱର, ସେ ମୂର୍ତ୍ତି ପରମେଶ୍ୱର ନୁହନ୍ତି। ସେଥିପାଇଁ ସେଇ ଭଲ ଆଉ ମନ୍ଦର ଜ୍ଞାନ ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। ଆମେ କଣ କରିଛୁ? ତାକୁ ପରୀକ୍ଷା କରି ଜାଣିଛୁ। ଏଥିପାଇଁ ଆମେ କେବେ ହେଲେ ମଧ୍ୟ କୌଣସି ପ୍ରତିମା ଆଗରେ ଆମେ କଣ କରିବା ନାହିଁ? ମୁଣ୍ଡ ଲୁଆଇବା ନାହିଁ। ଏଇ କଥାକୁ ସେ କହୁଛନ୍ତି ଯେ ତୁମେ ମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଆଉ କଣ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥିପାଇଁ ସେ କଣ କରୁଛନ୍ତି? ଆମମାନଙ୍କୁ ସେ ମନୋନୀତ କରିଛନ୍ତି। ହେ ମୋର ପ୍ରିୟମାନେ, ଆଜି ଆମେ କି ପ୍ରକାର ଭାବରେ ଜାଣିବା ଯେ ଈଶ୍ୱରଙ୍କ ଇଚ୍ଛା କଣ ଆଉ ଉତ୍ତମ ବିଷୟ କଣ, ତାଙ୍କ ପାଇଁ ତାଙ୍କ ଦୃଷ୍ଟିରେ ଉତ୍ତମ ବିଷୟ କଣ, ତାଙ୍କର ସୁଗ୍ରାହ୍ୟ ବିଷୟ କଣ, ତାଙ୍କର ସିଦ୍ଧ ବିଷୟ କଣ? ମନୁଷ୍ୟ ଦୃଷ୍ଟିରେ ଦିଶୁଥିବା କେତେକ ବିଷୟ ଉତ୍ତମ ଦେଖାଯାଏ, କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ମନ୍ଦ ହେଇଥାଏ। ହଁ ମୋର ପ୍ରିୟମାନେ, ଆମେ ଆଉ ଗୋଟେ ଘଟଣା ସେ ଦେଖିବା ଯେ ପ୍ରଥମ ସାମୁଏଲ ତାର 15 ପର୍ବକୁ ଯଦି ଆମେ ପଢିବା, ସେଇ ସ୍ଥାନରେ ବହୁତ ସୁନ୍ଦର ବିଷୟ ଲେଖା ଅଛି। ଆପଣମାନେ ଜାଣିଥିବା ବିଷୟକୁ ମୁଁ ପୁନର୍ବାର ମନେ ପକାଉଛି ଯେ ସେ ସ୍ଥାନରେ ଆପଣମାନେ ଜାଣନ୍ତି ଯେ ସାଉଲଙ୍କୁ ଯେତେବେଳେ ରଜା କରାହେଲା, ଆଉ ରାଜା କଲା ପରେ ତାଙ୍କୁ ଯେତେବେଳେ ସାମୁଏଲ ଯାଇକି କହୁଛନ୍ତି ଯେ ଅମାଲିକୀୟ ମାନଙ୍କୁ ବିନାଶ ରୂପେ ବଦ୍ଧ କରିବା ପାଇଁ। ମୁଁ ପ୍ରଥମ ସାମୁଏଲ 15 ପର୍ବର ଘଟଣାକୁ କହୁଛି। ମୁଁ ତାକୁ ପଢିବା ପାଇଁ ଯାଉନାହିଁ, କାହିଁକି ନା ବିଳମ୍ବ ହେଲାଣି, ବହୁତ ଲମ୍ବା ଇଏ, ମୁଁ ତାକୁ ପଢିବି ନାହିଁ। ଅଳ୍ପ ସମୟରେ ମୋର ପ୍ରସଙ୍ଗକୁ ମୁଁ ଶେଷ କରିବି। ସମସ୍ତେ ଜାଣିଥିବା ବିଷୟ, ଏଥିପାଇଁ ମୁଁ ପୁରା ବହି ପଢିବା ପାଇଁ ଚାହୁଁନାହିଁ। ହେ ମୋ ପ୍ରିୟମାନେ, ଏହି ସ୍ଥାନରେ ଲେଖା ଅଛି, ଯେତେବେଳେ ଆଉ ସାଉଲ ରାଜାଙ୍କୁ ପରମେଶ୍ୱରଙ୍କ ଆଦେଶ ହେଲା ଯେ ଅମାଲିକୀୟ ମାନଙ୍କୁ ବିନାଶ ରୂପେ, ବର୍ଜିତ ରୂପେ ତାଙ୍କୁ ବିନାଶ କରିବା ପାଇଁ, କୌଣସି ଜିନିଷକୁ ସେମାନେ ଛାଡ଼ିବେ ନାହିଁ, ସବୁ ଜିନିଷକୁ ଧ୍ୱଂସ କରିବେ, ସବୁ ଜିନିଷକୁ ବିନାଶ କରିବା ପାଇଁ ଯେତେବେଳେ ସାଉଲ ରାଜାଙ୍କୁ କୁହାହଉଛି, ସେ କଣ କରୁଛନ୍ତି ନା କେତେ ଗୁଡ଼ିଏ ସେ ରାଜାଙ୍କୁ ସେ କଣ କରୁଛନ୍ତି, ଆମେ ଯଦି ଦେଖିବା 8 ପଦରେ ଲେଖା ଅଛି, ସେ ଅମାଲିକର ରାଜାଙ୍କୁ କଣ କରୁଛନ୍ତି? ଜିଅନ୍ତା ଧରୁଛନ୍ତି। ପ୍ରଥମ ଭୁଲ। ଦ୍ୱିତୀୟରେ ସେ କଣ କରୁଛନ୍ତି? ବଛା ବଛା ହୃଷ୍ଟପୁଷ୍ଟ ବାଛୁରୀ ଓ ମେଷମାନଙ୍କୁ ସେ କଣ କରୁଛନ୍ତି? ସେ ଉତ୍ତମ ଉତ୍ତମ ବସ୍ତୁ ପ୍ରତି ଦୟା କରି ସେମାନଙ୍କୁ ବର୍ଜିତ ରୂପେ ବିନାଶ କଲେ ନାହିଁ, ମାତ୍ର ଯାହା କିଛି ତୁଚ୍ଛ ଓ ରୋଗା ଥିଲା ତାହା ସେମାନେ ବର୍ଜିତ ରୂପେ ବିନାଶ କଲେ। 8 ଆଉ 9 ପଦକୁ ମୁଁ ପଢିଲି। ଏହି ସ୍ଥାନରେ ଆମେ ଦେଖୁଛୁ ସାଉଲ ରାଜାଙ୍କୁ କୁହାହଉଛି, ପରମେଶ୍ୱରଙ୍କ ଇଚ୍ଛା ସାଉଲ ରାଜାଙ୍କୁ ଜଣା ହଉଛି ଯେ ଅମାଲିକ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ତମେ ବିନାଶ କରିବ। କିନ୍ତୁ ଏଇ ସ୍ଥାନରେ ସାଉଲ ରାଜା କଣ କରୁଛନ୍ତି? ତାଙ୍କ ଦୃଷ୍ଟିରେ ଯାହା ଉତ୍ତମ ଦେଖାଯାଉଛି ସେଇ ଜିନିଷ ଯାକ କଣ କରୁଛନ୍ତି? ସେ ବାଛି ରଖୁଛନ୍ତି। ସେଇ ଜିନିଷ ଯାକକୁ ବାଛି ରଖୁଛନ୍ତି। ତାପରେ ସେ ବାଛି ରଖିଲା ପରେ ମଧ୍ୟ ଯେତେବେଳେ ସାମୁଏଲ ଆସି ତାଙ୍କୁ ପଚାରୁଛନ୍ତି, ସେ କହୁଛନ୍ତି ଯେ ଏଇ ସମସ୍ତ ଜିନିଷ, ଏସବୁ ରବ ମୁଁ କଣ ଶୁଣୁଛି? ସେତେବେଳେ ସେ କହୁଛନ୍ତି ଯେ ନାଇଁ ନାଇଁ, ଏଇ ଭଲ ବିଷୟ ଯାକ କଣ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦର ବଳି ଉତ୍ସର୍ଗ କରିବି ବୋଲି ଏସବୁ ରଖିଛି। ତାଙ୍କର ଭୁଲକୁ ସେ ମାନୁନାହାନ୍ତି। ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ବାକ୍ୟକୁ ପାଳନ ନ କଲେ ମଧ୍ୟ ସେ ତାକୁ ଅନୁତାପ କରିପାରୁନାହାନ୍ତି। ଆଉ ସେ କଣ କରୁଛନ୍ତି? ସେ ସୁଗ୍ରାହ୍ୟ ବଳି ସିଦ୍ଧ ଭାବରେ ବଳି ଉତ୍ସର୍ଗ କରିବା ପରି ତାଙ୍କର ସେ ଚିନ୍ତାଧାରା ଯେ ଏଇ ଅମାଲିକ ମାନଙ୍କର ହୃଷ୍ଟପୁଷ୍ଟ ପଶୁ, ବାଛୁରୀ, ମେଷ ସେ କଣ କରୁଛନ୍ତି ଯେ ପରମେଶ୍ୱରଙ୍କୁ ଉତ୍ସର୍ଗ କରିବା ପାଇଁ। 15 ପଦରେ ଯଦି ଦେଖିବା ଆମେ, ସେଇ ସ୍ଥାନରେ ଲେଖା ଅଛି, ଏଇ ତହୁଁ ସାଉଲ କହିଲେ, ସେମାନେ ଅମାଲେକୀୟ ମାନଙ୍କ ଠାରୁ ସେ ସବୁ ଆଣିଅଛନ୍ତି, କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ନିମନ୍ତେ ଲୋକମାନେ ଉତ୍ତମ ଉତ୍ତମ ମେଷ, ଗୋରୁ ଓ ଗୋରୁ ପ୍ରତି ଦୟା କଲେ, ମାତ୍ର ଅବଶିଷ୍ଟ ସକଳକୁ ଆମେମାନେ ବର୍ଜିତ ରୂପେ ବିନାଶ କଲୁ। ମୋର ପ୍ରିୟମାନେ ଦେଖନ୍ତୁ, ମନୁଷ୍ୟ ଦୃଷ୍ଟିରେ କି ପ୍ରକାର ଉତ୍ତମ। ସାଉଲ ରାଜା ସ୍ଥାନରେ ତାଙ୍କ ଦୃଷ୍ଟିରେ ସେ ଏଇ ଜିନିଷ ଯାକ ଉତ୍ତମ ବୋଲି ଭାବୁଛନ୍ତି, କିନ୍ତୁ ପରମେଶ୍ୱର ସେ ଜିନିଷକୁ ଘୃଣା କରିସାରିଛନ୍ତି। ଅମାଲିକୀୟ ମାନଙ୍କୁ, ଅମାଲିକର ରାଜାକୁ, ଅମାଲିକର ପଶୁମାନଙ୍କୁ, ଅମାଲିକର ସମସ୍ତ ଜିନିଷକୁ ସେ କଣ କରିଛନ୍ତି? ତୁଚ୍ଛ ଜ୍ଞାନ କରିଛନ୍ତି। କିନ୍ତୁ ସାଉଲ ରାଜା ଏ ସ୍ଥାନରେ କଣ କରୁଛନ୍ତି? ସେଇ ଜିନିଷ ସବୁକୁ ସେ କଣ କରୁଛନ୍ତି? ତାଙ୍କ ଦୃଷ୍ଟିରେ ଉତ୍ତମ ବୋଲି ଦେଖାଯାଉଛି, ତାଙ୍କ ଦୃଷ୍ଟିରେ ପରମେଶ୍ୱରଙ୍କୁ ସୁଗ୍ରାହ୍ୟ ବୋଲି ଭାବୁଛନ୍ତି, ତାଙ୍କ ଦୃଷ୍ଟିରେ ସେ ପରମେଶ୍ୱରଙ୍କୁ ସିଦ୍ଧ ରୂପେ କଣ କରିବେ, ବଳିଦାନ କରିବେ ବୋଲି ଭାବୁଛନ୍ତି। କିନ୍ତୁ ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ତୁଚ୍ଛୀକୃତ ଥିଲା। ପରମେଶ୍ୱର ତାଙ୍କୁ ଆଦେଶ ଦେଇଥିଲେ ଯେ ବିନାଶ ରୂପେ ବର୍ଜନ କରିବା ପାଇଁ, ସେମାନଙ୍କୁ ବିନାଶ ରୂପେ ମୂଳପୋଛ କରିଦେବା ପାଇଁ। କିନ୍ତୁ ସାଉଲ ରାଜା କଣ କରୁଛନ୍ତି? ନିଜ ଦୃଷ୍ଟିରେ ଉତ୍ତମ ଭାବିକି କଣ କରୁଛନ୍ତି? ତାକୁ ସେ ସଂଗ୍ରହ କରି ରଖୁଛନ୍ତି। ସେଥିପାଇଁ 22 ଆଉ 23 ପଦରେ ସାମୁଏଲ କହୁଛନ୍ତି, ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ ସେପରିକି ହୋମ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗ ହେବା ମେଷମେଧ ଠାରୁ ଉତ୍ତମ। ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ଆଜି ପରମେଶ୍ୱରଙ୍କର ଇଚ୍ଛା ନ ଜାଣି କାର୍ଯ୍ୟ କରିବା, ପରମେଶ୍ୱରଙ୍କ କଥା ନ ମାନି କାର୍ଯ୍ୟ କରିବା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ। ମୋର ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଏଇ ବର୍ତ୍ତମାନ ଯୁଗରେ ବଞ୍ଚିବା ପାଇଁ। କୌଣସି ବିଷୟରେ କାହାକୁ ଅଭାବ କରିନାହାନ୍ତି, କୌଣସି ବିଷୟରେ କାହାକୁ ଅମଙ୍ଗଳ କରିନାହାନ୍ତି ପ୍ରଭୁ। ଆମେ ଯଦି ଚିନ୍ତା କରିବା, ସବୁବେଳେ ଆମ ମଣ୍ଡଳୀରେ ଗୋଟେ ସବୁବେଳେ ଆମମାନଙ୍କର ମାନେ ପ୍ରାର୍ଥନା ହଉ, କିଛି ସାକ୍ଷ୍ୟ ହଉ, ଯଦି ଆମ ଜୀବନରେ ଥିବ, ସବୁବେଳେ ଆମ ମଣ୍ଡଳୀରେ ସମସ୍ତେ କହିବେ ଯେ ଏଇ ରାହିଟାକୁ ଆସିଲା ବେଳକୁ ଆମର କାହାରି ବି ଭଲ ସାଇକେଲ ଖଣ୍ଡେ ନଥିଲା, କାହାର ଘର ନଥିଲା, ଭଡ଼ା ଘରେ ଆମେ ରହୁଥିଲୁ, ମାତ୍ର ବର୍ତ୍ତମାନ ଆମମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ ଘର ଅଛି, କିଏ ଭଡ଼ା ଘରେ ରହୁନୁ। ପ୍ରକୃତରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି, ତାହା ଆମ ପାଇଁ ଅଧିକ, ଆମର ଚିନ୍ତାର ବାହାରେ ଆମମାନଙ୍କୁ ସେ ଅନୁଗ୍ରହ କରୁଛନ୍ତି। ତାହା ବୋଲି ଏ ସମସ୍ତ ପାଇଗଲା ପରେ ପ୍ରଭୁଙ୍କୁ ପାଶୋରି ଯିବା ଆଉ ପରମେଶ୍ୱରଙ୍କ ଇଚ୍ଛାକୁ ପାଶୋରି ଯିବା, ତାହାକି ଆମ ପାଇଁ ଉତ୍ତମ ବିଷୟ। ଅନେକ ସମୟରେ ଆମେ କଣ କରୁଛୁ ନା, ଏଇ ପ୍ରକାର ଆମମାନଙ୍କର ଜୀବନ ଶୈଳୀର ପରିବର୍ତ୍ତନ, ଆମମାନଙ୍କର ଜୀବନ ଶୈଳୀରେ ଆମେ ପରମେଶ୍ୱରଙ୍କ ଇଚ୍ଛା କଣ ଜାଣି ନ ପାରି ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେଇଯାଉଛୁ। ମୋର ପ୍ରିୟମାନେ, ଆଜି ଆମମାନଙ୍କୁ ପ୍ରଭୁ ଏଇ ଶିକ୍ଷା ଦିଅନ୍ତି ଯେ ଏଇ ଯୁଗରେ ତମମାନଙ୍କୁ ସମସ୍ତ ଅନୁଗ୍ରହ, ଯୁଗ ସହିତ ସାମିଲ ହେଇ ଚଳିବା ପାଇଁ ଆମମାନଙ୍କୁ ଲଜ୍ଜିତ ନ କରି, ନିରାଶ ନ କରି, ଦରିଦ୍ର ନ କରି ଆମମାନଙ୍କୁ ପ୍ରଭୁ ଉନ୍ନତ କରିଛନ୍ତି। ଆମମାନେ କି ତାଙ୍କର ଇଚ୍ଛା ଜାଣି ଉତ୍ତମ ବିଷୟ ଯାହା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ, ମନୁଷ୍ୟ ଦୃଷ୍ଟିରେ ଦେଖାଗଲା ଭଳିଆ ନୁହଁ, ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ ଆମେ ଏଇ ଜଗତରେ ଏଇ ଜୀବନରେ ପରୀକ୍ଷା କରି ଜାଣିପାରୁଛୁ କି? ପରୀକ୍ଷା କରି ଜାଣୁନୁ, ଯାହା କହିଲେ ବି ବିଶ୍ୱାସ କରିଦଉଛୁ, ଯୋଉ ପ୍ରକାର ଡକ୍ଟ୍ରିନ କହିଲେ ମଧ୍ୟ ବିଶ୍ୱାସ କରିଦଉଛୁ, ଯୋଉ ପ୍ରକାର ଲୋକମାନେ ତାଙ୍କର ସୁବିଧା ଅନୁସାରେ ପ୍ରଚଳିତ କରୁଥିବା ଉପାସନାକୁ ଯଦି ଆଚରଣ କରିଦଉଛୁ, ପରମେଶ୍ୱରଙ୍କ ଦୃଷ୍ଟିରେ ଆମେ ମଧ୍ୟ ସେଦିନ ସାଉଲ ଯେ ପ୍ରକାର ସେ ପରମେଶ୍ୱରଙ୍କୁ ବଳି ଦେବ ବୋଲି ଆଣିଛି ବୋଲି ଯୋଉ ଯୁକ୍ତି କଲା, ଆମେ ମଧ୍ୟ ସେଇ ପ୍ରକାର ଯୁକ୍ତି ଆଜି କରୁଛୁ। ଆଜି ଆମେ ପରୀକ୍ଷା କରିବା କି ନିଜ ନିଜକୁ, ଏଇ ବର୍ତ୍ତମାନ ଯୁଗରେ ଆମମାନେ କି ପ୍ରକାର ଭାବରେ ପରମେଶ୍ୱରଙ୍କର ଇଚ୍ଛାକୁ ସାଧନ କରୁଛୁ, ପରମେଶ୍ୱର କଣ ଆମଠାରୁ ଚାହୁଁଛନ୍ତି, ଆମେ କଣ ପରମେଶ୍ୱରଙ୍କୁ ଦଉଛୁ। ଆମମାନଙ୍କ ଜୀବନରେ ଆମେ ସବୁ କିଛି ପାଇଛୁ, ସମସ୍ତ ମଙ୍ଗଳଦାନ ଆମ ଜୀବନରେ ଆମେ ପାଇଛୁ, ସମସ୍ତ ଆଶୀର୍ବାଦ ଆମ ଜୀବନରେ ଆମେ ପାଇଛୁ। ଆମମାନେ ଦୀନ ଦରିଦ୍ର ମାନଙ୍କୁ ପ୍ରଭୁ ଧୂଳି ମାନଙ୍କୁ ଉଠେଇ ଆଣି କଣ କରିଛନ୍ତି, କୁଳୀନ ମାନଙ୍କର ସହିତ ବସେଇଛନ୍ତି, ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଉଚ୍ଚ ଜାତିର ଆମମାନଙ୍କୁ କରିଛନ୍ତି। ଜଗତ ଆମମାନଙ୍କୁ ଘୃଣା କରିପାରେ, କିନ୍ତୁ ଆମମାନଙ୍କୁ ପ୍ରଭୁ ପ୍ରେମ କରୁଛନ୍ତି। ଆମମାନେ କି ଆଜି ତାଙ୍କର ଇଚ୍ଛା କଣ ଜାଣିପାରୁଛୁ? ତାଙ୍କର ଇଚ୍ଛା କଣ ଆମ ଜୀବନରେ ଆମେ କାର୍ଯ୍ୟକାରୀ କରିପାରୁଛୁ? ଯଦି ଆଜି କରୁନୁ, ପ୍ରଭୁ ଆମମାନଙ୍କୁ କହୁଛନ୍ତି ଏ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ଉତ୍ତମ ସୁଗ୍ରାହ୍ୟ ସିଦ୍ଧ ବିଷୟ ତାହା ଜାଣି ପରୀକ୍ଷା କରି ନିଜ ନିଜ ଜୀବନରେ ତାକୁ ବ୍ୟବହାର କରିବା ପାଇଁ, ନିଜ ନିଜ ଜୀବନରେ ଆମେ ଆଗକୁ ବଢିବା ପାଇଁ। ପ୍ରକୃତରେ ଆଜି ଆମମାନଙ୍କୁ ସେଇ କଥା ସେ କହନ୍ତି ଯେ ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଜାଣି ଉତ୍ତମ ଆଉ ସିଦ୍ଧ ବିଷୟ, ସୁଗ୍ରାହ୍ୟ ବିଷୟ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ସୁଗ୍ରାହ୍ୟ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ସିଦ୍ଧ ଉତ୍ତମ, ତାହା ମାନେ ଆମ ଜୀବନରେ କାର୍ଯ୍ୟକାରୀ କରୁ। ସେଦିନ ସାଉଲ ରାଜା ହେଇ ସେ କଣ କରୁଛନ୍ତି, ନିଜ ଇଚ୍ଛାରେ କେତୋଟି ବିଷୟ କରିବା ଦ୍ୱାରା ସେ ପ୍ରଭୁଙ୍କର ଆଶୀର୍ବାଦରୁ ବଞ୍ଚିତ ହେଇଯାଉଛନ୍ତି, ତାଙ୍କ ରାଜ୍ୟ ତାଙ୍କଠାରୁ ପ୍ରଭୁ ନେଇଯାଉଛନ୍ତି। ଆଜି ଆମମାନଙ୍କୁ ପରୀକ୍ଷା କରିବାକୁ ହବ ମୋର ପ୍ରିୟମାନେ, ଆମେ କି ପ୍ରକାର ଭାବରେ ପରମେଶ୍ୱରଙ୍କର ଇଚ୍ଛା ଆମମାନଙ୍କର ଜୀବନରେ ତାଙ୍କ ଦୃଷ୍ଟିରେ ସିଦ୍ଧ, ଉତ୍ତମ ଆଉ ସୁଗ୍ରାହ୍ୟ ଭାବରେ ଜୀବନ ଯାପନ କରୁଛୁ। ଆଜି ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରି ଆଉ ଏକ ବର୍ଷ ଆମ ଜୀବନରେ ଯୋଡ଼ି ଦେଇଛନ୍ତି। ଆମେ କେତେ ଦିନ ବଞ୍ଚିବା ଆମେ ଜାଣିନାହୁଁ, କିନ୍ତୁ ଗୋଟିଏ ମୁହୂର୍ତ୍ତ ବି ଆମ ପାଇଁ ଅମୂଲ୍ୟ ସମୟ ଯେ ଆମମାନଙ୍କୁ ସେ ସୁନ୍ଦର ସମୟ ଦେଇଛନ୍ତି, ସେଇ ସମସ୍ତ ବିଷୟକୁ ପରୀକ୍ଷା କରି ଆମେ ଉତ୍ତମ ଭାବରେ ଦୌଡ଼ିବା ପାଇଁ। ତା ତଳକୁ ଲେଖା ଅଛି, ଏଥିପାଇଁ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏଇଟା ମୁଁ ଯେତେବେଳେ ପଢୁଥିଲି ଆଉ ମୁଁ ଭାବୁଥିଲି ଯେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା, ଏଇ ମନ କି ପ୍ରକାର ଜିନିଷ ଯେ ସେ ତାକୁ ନୂତନୀକରଣ କରାଯିବ। ଆମେ ଯଦି ଆଜିର ବିଜ୍ଞାନ ଯୁଗରେ ଦେଖୁଛୁ, ଆମମାନଙ୍କର ଶରୀରର ମସ୍ତକରୁ ତଳିପା ପର୍ଯ୍ୟନ୍ତ ସବୁ ସ୍କାନ ହେଇପାରୁଛି। କୌଣସି ଅଂଶରେ କୌଣସି ରୋଗ ହେଲା ତାକୁ ବାହାର କରି ଦିଆହଉଛି, ଅପରେସନ ଦ୍ୱାରା ତାକୁ ସୁସ୍ଥ କରାଯାଇ ପାରୁଛି। ଏ ପ୍ରକାର ହାର୍ଟ, ମସ୍ତିଷ୍କର ସମସ୍ତ ବିଷୟକୁ କଣ କରାହଉଛି ନା ଅପରେସନ କରିକି କୌଣସି ଶାରୀରିକ ପୀଡ଼ା ଥିଲେ, ଶାରୀରିକ ଯନ୍ତ୍ରଣା ଥିଲେ, ଅସୁସ୍ଥତା ଥିଲେ ତାକୁ କଣ କରିଦିଆହଉଛି, ତାକୁ ସେ ଅଂଶକୁ ସୁସ୍ଥ କରିଦେଇ ପାରୁଛନ୍ତି। ହାର୍ଟକୁ ମଧ୍ୟ କାଢିକି ଆଉ ଥରେ ନୂଆ ହାର୍ଟ ଲଗେଇ ଦେଇ ପାରୁଛନ୍ତି। ଡାକ୍ତରୀ ବିଜ୍ଞାନର ଏତେ ଉଚ୍ଚ ଜ୍ଞାନ ହେଲାଣି, ଆଉ ସବୁ ଏସବୁ କରିପାରୁଛନ୍ତି। କିନ୍ତୁ ସୁଗର ମାପି ପାରୁଛନ୍ତି, କେତେ ଶରୀରରେ ସୁଗର ଅଛି, ବିପି କେତେ ଅଛି, ବ୍ଲଡ କେତେ ଅଛି, ସବୁ କିଛି ମାପି ପାରୁଛନ୍ତି।
କିନ୍ତୁ ମୁଁ କାହିଁ ଆଜି ପର୍ଯ୍ୟନ୍ତ ଜାଣିନି, କିଏ ଜାଣିଥିବ ମୁଁ କହିପାରିବିନି, ମନକୁ ମାପିବା ଯନ୍ତ୍ର ବୋଧେ ଆଜି ପର୍ଯ୍ୟନ୍ତ ତିଆରି ହେଇନି। ଏ ମନ ଶରୀରର କୋଉ ଜାଗାରେ ଅଛି ଯେ ତାକୁ ମାପିବାର କୌଣସି ଯନ୍ତ୍ର ଆଜି ପର୍ଯ୍ୟନ୍ତ ବାହାରିନି। ପରମେଶ୍ୱର ବି କହୁଛନ୍ତି ଯେ ମନୁଷ୍ୟର ମନ ଅବିରତ ମନ୍ଦ ମାତ୍ର। ପରମେଶ୍ୱର ବି ସେଇ କଥା କହୁଛନ୍ତି ଯେ ମନୁଷ୍ୟ ଶରୀରରେ ଏ ମନଟା କୁଆଡକୁ ଅଛି କିଏ ଜାଣେ, ଆଉ ସେ ଅବିରତ ମନ୍ଦ ମାତ୍ର ପରମେଶ୍ୱରଙ୍କ ଦୃଷ୍ଟିରେ ବି। ଆଉ ଗୋଟେ ମନୁଷ୍ୟ ଜ୍ଞାନର ଶେଷ ସୀମାକୁ ଗଲା ପରେ ବି ସେ ମନକୁ ସେ କେବେ ମାପି ପାରିନି ଆଜି ପର୍ଯ୍ୟନ୍ତ, ବୋଧେ ମୁଁ ଭାବୁଛି ମାପି ପାରିନି, ତାର ଯନ୍ତ୍ର ସେ ବାହାର କରିପାରିନି। କାରଣ ଏ ମନ ଶରୀରର ସବୁ ଅଙ୍ଗକୁ ତାର ବଶରେ ରଖିପାରୁଛି, ଆଖିକି ରଖିପାରୁଛି, ନାକକୁ ରଖିପାରୁଛି, ପାଟିକି ରଖିପାରୁଛି, କାନକୁ ରଖିପାରୁଛି, ପେଟ, ହାତ, ଗୋଡ଼ ସବୁ ବିଷୟକୁ ତାର ବଶରେ ସେ କଣ କରିପାରୁଛି, ରଖିପାରୁଛି। ଏଇ ମନ କୋଉ ଜାଗା ଅଛି ଯେ ତାକୁ ପରିବର୍ତ୍ତନ, ନୂତନୀକରଣ ପୁଣି ତାକୁ କରିବାର ଅଛି। ନୂତନୀକରଣ ମାନେ ଯୋଉଟା ଅଛି ତାକୁ ଆଉ ଥରେ ପରିଷ୍କାର କରିକି ନୂଆ କରିବାର ଅଛି। ଏଇଟା ନୂଆ ତିଆରି ନାହିଁ, ପୁରୁଣା ଥିବା ଜିନିଷକୁ ଯଦି ସେଟା ଆମେ ସ୍ତ୍ରୀ ମାନେ ପ୍ରାୟ ଜାଣୁ, ଗରାହାଣ୍ଡି ମାନଙ୍କ ପୁରା କଳା ପଡିଯାଇଥିବ, ବର୍ଷ ବର୍ଷ ଧୁଆ ହଉନଥିବ, ରଖାଯାଇଥିବ କହିଲେ ତାକୁ ଏମିତି ଟିକେ ତେନ୍ତୁଳି ମାଟି ଦେଇକି ଘଷିକି ମାଜିଲେ ସେ କଣ ହେଇଯିବ, ଆଉ ନୂଆ ହାଣ୍ଡି ହେଇଯିବ। ସେଟା ନୂଆ କିଣା ହାଣ୍ଡି ନାହିଁ, ସେ ପୁରୁଣା ହାଣ୍ଡି, କିନ୍ତୁ ମାଜି ଦେଲା ବେଳକୁ ସେ କଣ ହେଇଯାଉଛି, ପୁରା ଚକଚକ ସଫା ହେଇଯାଉଛି। ଏଇ ନୂତନୀକରଣ ବି ସେଇ ପ୍ରକାର ଗୋଟେ ଥିବା ଜିନିଷକୁ ପରିଷ୍କାର କରିବାର ଅଛି, ନୂଆ କରିବାର ଅଛି। ଆଉ ମନୁଷ୍ୟ ଶରୀରରେ ପ୍ରଭୁ ଏଇ ମନ ଦେଇଛନ୍ତି, ଆଉ ସେଇ ମନକୁ ସେ କଣ କରୁଛନ୍ତି, ନୂତନୀକରଣ କରିବା ପାଇଁ ଚାହୁଁଛନ୍ତି। ପ୍ରିୟମାନେ, ଏଇ ମନ ଯଦି ନୂତନୀକରଣ ନାହିଁ, ତାହେଲେ ସମଗ୍ର ଶରୀର ମଧ୍ୟ ସେଇ ପୁରାତନ ଅବସ୍ଥାରେ ଅଛି। ମନ ଯଦି ନୂତନୀକରଣ ଅଛି, ତାହେଲେ ପ୍ରଭୁ ଆମମାନଙ୍କର ଶରୀରକୁ ମଧ୍ୟ କଣ କରୁଛନ୍ତି, ସେ ଆମମାନଙ୍କର ଶରୀର ଦ୍ଵାରା ଆମମାନଙ୍କର ଜୀବନ ଶୈଳୀକୁ ସେ କଣ କରିଦଉଛନ୍ତି, ନୂଆ କରିଦଉଛନ୍ତି। ଗୋଟେ ମଣିଷର ପରିବର୍ତ୍ତନ ଦେଖାଉଛନ୍ତି। ଏଇ ରାୟଗଡ଼ା ଅଞ୍ଚଳରେ ଆଉ ଆଦିବାସୀ ଗାଁ ମାନଙ୍କରେ ଯୋଉମାନେ ପରିବର୍ତ୍ତନ ହୁଅନ୍ତି, ଆଦିବାସୀ ଲୋକମାନେ, ସେମାନେ ସାଧାରଣ ଗାମୁଛା ଗୋଟେ ପିନ୍ଧି ମଦ ପିଇକି ଗଡୁଥିବେ। ମାତ୍ର ଯେତେବେଳେ ସେମାନେ ପରିବର୍ତ୍ତନ ହଉଛନ୍ତି, ଭଲ ପୋଷାକ ପିନ୍ଧୁଛନ୍ତି, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସଫାସୁତୁରା ରହୁଛନ୍ତି, ଘରକୁ ସଫାସୁତୁରା ରଖୁଛନ୍ତି। ନହେଲେ ସେମାନଙ୍କ ଘରେ ପଶି ହବ ନାହିଁ, ମଦ ଗନ୍ଧରେ ଘର ପୁରା ଗନ୍ଧୁଥିବ, ମରା ପିଟା, ସ୍ତ୍ରୀ ମଦ ପିଉଥିବ, ପୁରୁଷ ମଦ ପିଉଥିବ, ଏମିତି ଅବସ୍ଥାରେ ଲୋକମାନେ ରହୁଥିଲେ। କିନ୍ତୁ କେତେ ଗୁଡ଼ିଏ ଗାଁ ମାନଙ୍କରେ ଯେତେବେଳେ ପରିବର୍ତ୍ତନ ହଉଛନ୍ତି, ସେ ପରିବର୍ତ୍ତନ ଖ୍ରୀଷ୍ଟିଆନ ଶୈଳୀ, ଜୀବନ ଶୈଳୀ ସେମାନଙ୍କର ପରିବର୍ତ୍ତନ ହେଇଯାଉଛି, ସେମାନଙ୍କର ବେଶଭୂଷା ବି ପରିବର୍ତ୍ତନ ହେଇଯାଉଛି, ସେମାନଙ୍କର କଥା ଭାଷା ପରିବର୍ତ୍ତନ ହେଇଯାଉଛି, ସେମାନଙ୍କର ଖାଦ୍ୟପେୟ ପରିବର୍ତ୍ତନ ହେଇଯାଉଛି। ଏ ପ୍ରକାର ପରିବର୍ତ୍ତନ ସେମାନଙ୍କର ଜୀବନ ଶୈଳୀ ଆମେ ଦେଖୁଛୁ। ସେଇ ପ୍ରକାର ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଆଉ ଆମ ପବିତ୍ର ବାକ୍ୟ ମାନଙ୍କୁ କହୁଛି ଯେ ଏଥି ନିମନ୍ତେ, କୋଉଥିପାଇଁ ଯେ ଏଇ ବର୍ତ୍ତମାନ ଯୁଗରେ ତମେ ଥିଲେ ମଧ୍ୟ ଈଶ୍ୱରଙ୍କ ଇଚ୍ଛା ଜାଣି ଯଦି କାର୍ଯ୍ୟ କରୁଛ, ଏଥିପାଇଁ ଈଶ୍ୱରଙ୍କ ଇଚ୍ଛା ଜାଣି କାର୍ଯ୍ୟ କରିବା ପାଇଁ ଆମକୁ କଣ କରିବାକୁ ହବ, ଆପଣା ଆପଣା ମନର ନୂତନୀକରଣ କରିବାକୁ ପଡିବ। ଏଇ ବର୍ତ୍ତମାନ ଯୁଗରେ ଚଳିବା ପାଇଁ ଆମମାନଙ୍କର ମନର ନୂତନୀକରଣ ଆବଶ୍ୟକ। ଯଦି ଆମମାନଙ୍କର ମନ ନୂତନୀକରଣ ହେଇନାହିଁ, ତାହେଲେ ଆମମାନଙ୍କର ଶରୀର ମଧ୍ୟ ସେଇ ପୁରାତନ ସ୍ୱଭାବରେ ହେଇକି ରହିଛି। ଆମମାନଙ୍କର କଥା ଭାଷା, ଆମମାନଙ୍କର ଆଚାର ବ୍ୟବହାର ସବୁ କିଛି ସେଇ ପୁରାତନ ସ୍ୱଭାବରେ ଅଛି। ଏଥିପାଇଁ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ ଯେ ଦ୍ୱିତୀୟ ରାଜାବଳୀ ତାର ଯଦି ଆମେ 5 ପର୍ବକୁ ଦେଖିବା, ସେ ସ୍ଥାନର ଗୋଟେ ଘଟଣାକୁ ମୁଁ କହିବା ପାଇଁ ଚାହିଁବି। ଦ୍ୱିତୀୟ ରାଜାବଳୀ ମାନେ ସମସ୍ତେ ଜାଣିଥିବା ବିଷୟ, ଦ୍ୱିତୀୟ ରାଜାବଳୀ ତାର 5 ପର୍ବର କେତେ ଅଂଶ, ମାନେ ଏଇ ଘଟଣାକୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଜଣେ ମନର ପରିବର୍ତ୍ତନ ଦ୍ୱାରା, ମନର ନୂତନୀକରଣ ଦ୍ୱାରା କଣ ହେଇପାରିଛି, ସେ ତାର ଶରୀର ମନ କଣ ହେଇଛି, ନୂଆ ହେଇଛି। ଏଇ ସ୍ଥାନରେ ଆମେ ଦେଖୁଛୁ ନାମାନ ନାମକ ଜଣେ ଶତ ସେନାପତି, ଯିଏକି ସମ୍ଭ୍ରାନ୍ତ ଲୋକ, ଆଉ ସେ କଣ କରୁଥିଲା, ସେ ତାଙ୍କର ପ୍ରଭୁଙ୍କ ଦୃଷ୍ଟିରେ ଜଣେ ମହାନ ଲୋକ ଥିଲା ଆଉ ସମ୍ଭ୍ରାନ୍ତ ଲୋକ ଥିଲା, ଜଣେ ଧନୀ ଆଉ ଜଣେ ଜ୍ଞାନୀ ବ୍ୟକ୍ତି ଥିଲା, କିନ୍ତୁ ତାଙ୍କର ଶାରୀରିକ ଦୁର୍ବଳତା ଥିଲା। ଜଣେ ଶତ ସେନାପତି ସେ ଜ୍ଞାନରେ ଜ୍ଞାନୀ ଥିଲା ଜଗତ ଦୃଷ୍ଟିରେ, ଆଉ ଜଣେ ସମ୍ଭ୍ରାନ୍ତ ଆଉ ଧନୀ ବ୍ୟକ୍ତି ମଧ୍ୟ ଥିଲା ସେ, ତାର କୌଣସି ଅଭାବ ନଥିଲା। କିନ୍ତୁ ସେ ଶାରୀରିକ ଭାବରେ କଣ ହେଇଥିଲା? ଜଣେ କୁଷ୍ଠି ରୋଗୀ ଥିଲା। ଆଉ ଯେତେବେଳେ ସେ କୁଷ୍ଠ ରୋଗରେ ସେ ଆକ୍ରାନ୍ତ ହେଇଛି, ଆଉ ସେ ଜଣେ ଆଉ ଛୋଟ ବାଳିକାକୁ, ଇସ୍ରାଏଲର ଜଣେ ଛୋଟ ବାଳିକାକୁ ବନ୍ଦୀ କରି ଆଣି ତା ଘରେ ରଖିଛି। ଆଉ ସେତେବେଳେ ସେଇ ଛୋଟ ବାଳିକା କଣ କରୁଛି? ସେ ତାଙ୍କୁ ତାଙ୍କର ପ୍ରଭୁଙ୍କର ସ୍ତ୍ରୀ କି କହୁଛି ଯେ ଏଇ ଲୋକ ଯଦି ଆଉ ମୋର ଭବିଷ୍ୟତ ବକ୍ତାଙ୍କ ପାଖକୁ ଯାଇଥାନ୍ତେ, ମୋର ପରମେଶ୍ୱରଙ୍କ ଲୋକଙ୍କ ପାଖକୁ ଯାଇଥାନ୍ତେ, ସେ ସୁସ୍ଥ ପାଇଥାନ୍ତେ ବୋଲି ସେ କହୁଛନ୍ତି। ଆଉ ସେଇ ଛୋଟ ବାଳିକାର କଥା ଶୁଣି ଆଉ ସେ କଣ କରୁଛନ୍ତି? ସୁସ୍ଥ ପାଇବା ପାଇଁ ଯାଉଛନ୍ତି। ପରମେଶ୍ୱରଙ୍କର ଲୋକଙ୍କୁ ପରମେଶ୍ୱରଙ୍କୁ ଗ୍ରହଣ କରିବା ପାଇଁ ସେ ଯାଉନାହାନ୍ତି। ତାଙ୍କର ଶାରୀରିକ ପୀଡ଼ା ଯୋଉ ଅଛି, ତାଙ୍କର ଧନ ସମ୍ପତ୍ତି ଜ୍ଞାନ ଦ୍ୱାରା ସେ କଣ ହେଇପାରୁନାହାନ୍ତି, ତାହା ସୁସ୍ଥ ହେଇପାରୁନାହାନ୍ତି। ସେଥିପାଇଁ ସେ କଣ କରୁଛନ୍ତି ଯେ ଆଉ ପରମେଶ୍ୱର ଏଇ ଛୋଟ ପିଲାର ଯୋଉ ଦାସୀକୁ ସେ ବନ୍ଦୀ କରିକି ଆଣିଛନ୍ତି, ସେଇ ଦାସୀର, ସେଇ ଚାକରାଣୀର କଥା ଶୁଣି ସେ କଣ କରିବା ପାଇଁ ଯାଉଛନ୍ତି ନା ସୁସ୍ଥ ପାଇବା ପାଇଁ ସେ କଣ କରୁଛନ୍ତି, ଯାଉଛନ୍ତି। କିନ୍ତୁ ସେ ସୁସ୍ଥ ପାଇବା ପାଇଁ ଯେତେବେଳେ ଯାଉଛନ୍ତି, ଆଉ ଇଲିଶାଙ୍କ ପାଖକୁ ଯେତେବେଳେ ସେ ଯାଉଛନ୍ତି, ଆଉ ସେ କଣ କରୁଛନ୍ତି? ସେ ଯାଇକି ସେ ଭାବୁଛନ୍ତି ମନେ ମନେ, ସେ କଣ ତାଙ୍କର କଣ ଅଛି? ଧନ ଅଛି, ଜ୍ଞାନ ଅଛି, ସେ ସେଇଠୁ ଏବେ ପର୍ଯ୍ୟନ୍ତ ଓହ୍ଲି ନାହାନ୍ତି। ଆଉ ସେ ଯାଉଛନ୍ତି, ଯାଇ ସେ କଣ କରୁଛନ୍ତି? ଇଲିଶାଙ୍କ ପାଖକୁ ଯାଇ ସେ କଣ କରୁଛନ୍ତି? ସେ ସୁସ୍ଥ ହେବା ପାଇଁ ବୋଲି ସେଇ ଛୋଟ ଦାସୀର କଥା, ଛୋଟ ବାଳିକାର କଥା ଶୁଣି ସେ ଯାଉଛନ୍ତି। ଆଉ ଯେତେବେଳେ ଇଲିଶା ତାଙ୍କୁ କହୁଛନ୍ତି ଯେ ତମେ ଯାଇକି ଏଇ ପ୍ରକାର ଯର୍ଦ୍ଦନ ନଦୀରେ 7 ଥର ବୁଡ଼ ପକାଅ, ଆଉ ସେଥିରେ ତମେ ନୂତନ ମାଂସ ହବ ଓ ତୁମ୍ଭେ ଶୁଚି ହେବ। ମୁଁ 10 ପଦଟା ପଢୁଛି। ଆଉ ସେତେବେଳେ ସେ କଣ କରୁଛି? ପରମେଶ୍ୱରଙ୍କ ଲୋକକୁ ସେ କଣ କରୁଛି? ତା ମନ ଭିତର ଅହଙ୍କାର, ତା ମନ ଭିତରେ ଥିବା ଗର୍ବ ସେ ଛାଡି ପାରିନି। ଯେତେବେଳେ ସେ ସୁସ୍ଥ ହେବା ପାଇଁ ଘରୁ ବାହାରିକି ଗୋଟେ ଛୋଟ ପିଲାର କଥା ଶୁଣିକି ପଳେଇ ଯାଉଛି, କିନ୍ତୁ ସେ କଣ କରୁଛି? ଯେତେବେଳେ ଏଲିସା ତାଙ୍କୁ କହୁଛନ୍ତି ତମେ ଯାଅ ଯର୍ଦ୍ଦନରେ ବୁଡ଼ ପକେଇବ, ଆଉ ସେତେବେଳେ ସେ କଣ କରୁଛନ୍ତି? ତାଙ୍କ କଥା ଶୁଣିବା ପାଇଁ ସେ ଇଚ୍ଛା କରୁନାହାନ୍ତି। ସେ ଭାବୁଛନ୍ତି ମୁଁ ଜଣେ ମହାନ ଲୋକ, ମୁଁ ଜଣେ ବିକ୍ରମୀ ଲୋକ, ମୁଁ ଜଣେ ଶତ ସେନାପତି, ମୁଁ ଜଣେ ସମ୍ଭ୍ରାନ୍ତ ଲୋକ, ମୋ ପାଖକୁ ଆସି ସିନା ସେ କହିଥିଲେ ହେଇଥାନ୍ତା କି ମତେ ଛୁଇଁଥାନ୍ତା କି ମତେ ଆଶ୍ଚର୍ଯ୍ୟ କର୍ମ କରିଦେଇଥାନ୍ତେ, କିନ୍ତୁ ସେ ମତେ ଆଦେଶ ଦେଇଦେଲା ଭଳିଆ ସେଇଠୁ କଥା କହିଲେ। ଆଙ୍କ ମନର ଚିନ୍ତାଧାରା ପରିବର୍ତ୍ତନ ହେଇନଥିଲା ମୋର ପ୍ରିୟମାନେ। ସୁସ୍ଥତା ପାଇବା ପାଇଁ ସେ ଯାଇଥିଲେ, କିନ୍ତୁ ତାଙ୍କର ମନ ନୂତନୀକରଣ ହେଇନଥିଲା, ତାଙ୍କର ମନ ନୂଆ କରିନଥିଲେ। ସେ କଣ କରୁଛନ୍ତି? ମୋର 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 ଚିନ୍ତାଧାରା ସେ କରୁଛନ୍ତି। ସେ କହିଲା ପରେ ବି ସେ କହୁଛନ୍ତି ଯେ ମୋର ଦେଶରେ କଣ ନଦୀ ନାହିଁ, ମୋର ଦେଶରେ କଣ ବଡ ବଡ ସମୁଦ୍ର ନାହିଁ, ମୁଁ କଣ ତା ପାଖରେ ବୁଡି ନଥାନ୍ତି? ସେ ମୋର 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 ଚିନ୍ତା କରୁଛନ୍ତି, କିନ୍ତୁ ତାର ସୁସ୍ଥତା ପାଇଁ ହିଁ ତାକୁ ପ୍ରଭୁଙ୍କର ଦାସ କହୁଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇବା ପାଇଁ ସେ ଯାଉନାହାନ୍ତି, ସେ ସେଇ ମନରେ ଯାଇନାହାନ୍ତି। ସେ କଣ କରୁଛନ୍ତି? ତାଙ୍କର ଅହଙ୍କାରକୁ ଧରିକି, ତାଙ୍କର ଗର୍ବକୁ ଧରିକି, ତାଙ୍କର ମୁକାରକୁ ଧରିକି ସେ କଣ କରୁଛନ୍ତି? ସେଇ ଜାଗାକୁ ସେ ଯାଉଛନ୍ତି। ସେ ସୁସ୍ଥତା ପାଇବା ପାଇଁ ଆଶା କରୁଛନ୍ତି, କିନ୍ତୁ ତାଙ୍କର ଜୀବନ ଶୈଳୀର ସେଇ ସମସ୍ତ ବିଷୟକୁ ସେ କଣ କରିନାହାନ୍ତି? ପରିବର୍ତ୍ତନ କରିନାହାନ୍ତି, ପରିତ୍ୟାଗ କରିନାହାନ୍ତି ମୋ ପ୍ରିୟମାନେ। ମାତ୍ର ଯେତେବେଳେ ଆଉ ନାମାନଙ୍କର ଦାସ ତାଙ୍କୁ କହୁଛନ୍ତି, ଯଦି ଆଉ କଣ ବଡ କାମ ବୋଲେ ତମେ କରିନଥାନ୍ତ କି, ଏଇ ଛୋଟ କାମ ତ ଚାଲ କରିବା, ଆସିଛୁ ତ ଚାଲ କରିବା। ସେଇ ଛୋଟ ଛୋଟ ଦାସ ଦାସୀର କଥା ସେ କଣ କରୁଛନ୍ତି? ଶୁଣୁଛନ୍ତି ସତ, କିନ୍ତୁ ତାଙ୍କର ଅହଙ୍କାର ତାଙ୍କ ମନରୁ କଣ କରିନାହାନ୍ତି, ସେ ଦୂର କରିପାରିନାହାନ୍ତି। ଏଇ ଛୋଟ ଦାସ ଦାସୀର କଥା କାହିଁ ସେ ଶୁଣୁଛନ୍ତି ନା ନିଜେ ସୁସ୍ଥ ହେବା ପାଇଁ, ନିଜେ ସୁସ୍ଥ ସବଳ ପାଇଯିବା ପାଇଁ, ସୁସ୍ଥତା ପାଇଯିବା ପାଇଁ ସେ ଶୁଣୁଛନ୍ତି, କିନ୍ତୁ ତାଙ୍କର ମନକୁ ସେ କଣ କରିନାହାନ୍ତି? ନୂତନ କରିପାରୁନାହାନ୍ତି, ପରିବର୍ତ୍ତନ କରିପାରୁନାହାନ୍ତି। ସେଇ ତାଙ୍କର ମନ ଭିତରେ ଥିବା ସେଇ ମୁଁ ପଦଟାକୁ ସେ କଣ କରିପାରୁନାହାନ୍ତି? ଛାଡି ପାରୁନାହାନ୍ତି। ମାତ୍ର ଯେତେବେଳେ ସେଇ ବିଷୟକୁ ଛାଡି ସେ ଯେତେବେଳେ ସେଇ ଆଉ ଜଳରେ ସେ ବୁଡୁଛନ୍ତି, 7 ଥର ବୁଡୁଛନ୍ତି, ଆଉ ସେତେବେଳେ ସେ କଣ ହଉଛି ନା, ଆମେ ଯଦି 14 ପଦ ଦେଖିବା, ସେଇ ସ୍ଥାନରେ ଲେଖା ଅଛି, ମୁଁ 13 14କୁ ପଢିବି। ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାଙ୍କୁ କହିଲେ, ଆମ୍ଭ ପିତା ଯେବେ ସେ ଭବିଷ୍ୟତ ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ? ତେବେ ସ୍ନାନ କରି ଶୁଚି ହୁଅ, ଏଇ କଥା ଯେତେବେଳେ ସେ ଆପଣଙ୍କୁ କହିଲେ, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ। ତହିଁରେ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ମୋର ପ୍ରିୟମାନେ, ଯେତେବେଳେ ସେଇ ପ୍ରଭୁଙ୍କର ଦାସଙ୍କ କଥା ସେ ମାନୁଛନ୍ତି, ଆଉ ସେତେବେଳେ ସେ କଣ ହଉଛନ୍ତି? ଶାରୀରିକ ଭାବରେ ପୁଣି ଆତ୍ମିକ ଭାବରେ ଶୁଚି ହେଉଛନ୍ତି, ନୂତନୀକରଣ ହଉଛନ୍ତି। ତାଙ୍କର ଶରୀରର ମାଂସ, ଗୋଟେ ବୟସ୍କ ଲୋକର ମାଂସ, ସେ କୁଷ୍ଠ ରୋଗରେ ଖାଇଯାଇଥିବା ସବୁ ମାଂସ, କ୍ଷତ ହେଇଯାଇଥିବା ସବୁ ମାଂସ, ପଚି ଯାଇଥିବା ସବୁ ମାଂସ, ସେ କଣ ହଉଛି? ଗୋଟେ କ୍ଷୁଦ୍ର ବାଳକର ମାଂସ ପରି ତାର ଶରୀରର ପରିବର୍ତ୍ତନ ହଉଛି। ପୁଣି ଏଇ ସ୍ଥାନରେ ଆମେ ଦେଖୁଛୁ, ଯେତେବେଳେ ସିଏ ହଁ ବୋଲି କଥା ମାନି ନିଜକୁ ନମ୍ର କରିକି ସେ କଣ କରୁଛନ୍ତି, ଯର୍ଦ୍ଦନରେ ଆଉ ସେ ଆପଣାକୁ 7 ଥର ବୁଡଉଛନ୍ତି, ସେତେବେଳେ ସେ ନିଜକୁ ସେଇ ମୁଁ ପଦକୁ ଛାଡି ଯଦି ସେଇ ଜାଗାରେ ନାଇଁ ନାଇଁ ମୁଁ କରିପାରିବି ନାଇଁ, ମୋ ଦରକାର ନାହିଁ, ପଳେଇବି ବୋଲି ସେ କଣ ସୁସ୍ଥ ହେଇପାରିଥାନ୍ତା କି? ତାର ଅହଙ୍କାର ସେ ଜାଗାରେ ସେ ଛାଡି ନଥାନ୍ତେ, ସେ ସୁସ୍ଥ ହେଇପାରିନଥାନ୍ତେ। କିନ୍ତୁ ସେଇ ଅହଙ୍କାର ବିଷୟକୁ ସେ ଯେତେବେଳେ ପରିତ୍ୟାଗ କରୁଛନ୍ତି, ସେତେବେଳେ ସେ କଣ କରୁଛନ୍ତି? ଶାରୀରିକ ଭାବରେ ସୁସ୍ଥତା ପାଉଛନ୍ତି ଏବଂ ଆତ୍ମିକ ଭାବରେ ମଧ୍ୟ ସୁସ୍ଥତା ପାଉଛନ୍ତି। ଆଉ ସେ କହୁଛନ୍ତି ଯେ ଏଉତାରେ ସେ ଓ ତାହାର ସଙ୍ଗେ ସମସ୍ତେ ପରମେଶ୍ୱର ଲୋକଙ୍କ ନିକଟକୁ ଫେରି ଆସି ତାଙ୍କୁ ସମ୍ମୁଖରେ ଠିଆ ହୋଇ କହିଲେ। ଆଉ ସେ କହିଲେ, ଦେଖନ୍ତୁ, ଏବେ ମୁଁ ଜାଣିଲି ଯେ ଇସ୍ରାଏଲ ପରମେଶ୍ୱର ଛଡା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ଏହେତୁ ଏବେ ମୁଁ ଆପଣାକୁ ବିନୟ କରୁଛି, ଆପଣା ଦାସଠାରୁ ଉପହାର ଗ୍ରହଣ କରନ୍ତୁ। ମୋର ପ୍ରିୟମାନେ, ତାହାର ମନର ନୂତନୀକରଣ ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ନାମାନର ମନର ନୂତନୀକରଣ ଦ୍ଵାରା ତାର ଶରୀର ବି ନୂତନୀକରଣ ହେଲା, ଆଉ ତାର ମନ ସ୍ୱୀକାର କରୁଛି ପରମେଶ୍ୱରଙ୍କୁ ଯେ ଏ ଇସ୍ରାଏଲର ପରମେଶ୍ୱର ଛଡା ସମୁଦାୟ ପୃଥିବୀରେ ପରମେଶ୍ୱର କେହି ନାହାନ୍ତି। ତା ମନ କଣ କରୁଛି? ସ୍ୱୀକାର କରୁଛି। ଯୋଉ ପର୍ଯ୍ୟନ୍ତ ସେଇ ନୂତନୀକରଣ ତା ମନ ହେଇନଥିଲା, ସେଇ ନୂଆ ମନର ଅନୁଭୂତି ସେ ପାଇନଥିଲା, ସେ ପର୍ଯ୍ୟନ୍ତ ସେ ତା ନିଜର ସବୁ ବିଷୟକୁ ସେ କଣ କରିଥିଲା? ସମ୍ମୁଖରେ ରଖିଥିଲା। ମୋର ଧନ, ମୋର ସମ୍ମାନ, ମୋର ସବୁ କିଛି, ଏଇ ବିଷୟକୁ ସେ ସମ୍ମୁଖରେ ରଖିଥିଲା। କିନ୍ତୁ ଯେତେବେଳେ ସେଇ ଛୋଟ କଥା, ଛୋଟ ବାଳିକାର କଥା, ଛୋଟ ଦାସ ଦାସୀ ମାନଙ୍କର କଥା ଆଉ ଇଲିଶାଙ୍କର କଥା ମାନିଲା, ଆଉ ସେତେବେଳେ ତାର ନିଜର ପଣକୁ ସେ କଣ କଲା? ପରିତ୍ୟାଗ କଲା। ଆଉ ସେମାନଙ୍କ କଥା ମାନି ଯେତେବେଳେ ଯର୍ଦ୍ଦନରେ ବୁଡ଼ ପକେଇଲା, ଆଉ ସେ କଣ ହେଲେ ନା ସମ୍ପୂର୍ଣ୍ଣ ଶାରୀରିକ ପୁଣି ଆତ୍ମିକ ଭାବରେ ନୂତନୀକରଣ ହେଲେ। ଏ ସ୍ଥାନରେ ଆମେ ଦେଖୁଛୁ ମୋର ପ୍ରିୟମାନେ, ଆମେ ଶିଖୁଛୁ ଯେ ପରମେଶ୍ୱର ପ୍ରକୃତରେ ଆମମାନଙ୍କର ମନକୁ ସେ କଣ କରୁଛନ୍ତି? ନିରୀକ୍ଷଣ କରୁଛନ୍ତି। ଆମର ମନର ପରିବର୍ତ୍ତନ ସେ ଚାହୁଁଛନ୍ତି। ଆମମାନଙ୍କର ଶାରୀରିକ ପରିବର୍ତ୍ତନ ପ୍ରଭୁ ଦେଖୁନାହାନ୍ତି। ଆମମାନଙ୍କୁ ଶାରୀରିକ ପରିବର୍ତ୍ତନ ସେ ଆମମାନଙ୍କୁ କରିଦେଇଛନ୍ତି। ଆଜି ଆମମାନଙ୍କୁ ଅନୁଗ୍ରହ ସିଏ କରିଦେଇଛନ୍ତି, ଆଶୀର୍ବାଦ ସିଏ କରିଦେଇଛନ୍ତି। କିନ୍ତୁ ଆମେ ଆମର ମନର ପରିବର୍ତ୍ତନ ଆମେ କଣ କରୁଛୁ? ଆମର ମନକୁ କି ପ୍ରକାର ଭାବରେ ଆମେ ନୂତନୀକରଣ କରୁଛୁ? ସେଦିନ ଆମେ ଦେଖୁଛୁ ଆଉ ଜକ୍ଖୀୟଙ୍କ ଜୀବନର କଥା ମଧ୍ୟ। ଆଉ ସେ ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ଗୃହକୁ ଯାଉଛନ୍ତି, ତାଙ୍କୁ କହିନାହାନ୍ତି ଯୀଶୁ ଯେ ତୁ ଏ ସବୁ ପାପ କରିଛୁ ବୋଲି। ମାତ୍ର ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ପାଖକୁ ଆସୁଛନ୍ତି, ତାଙ୍କ ଗୃହକୁ ଆସି ଯାଉଛନ୍ତି, ସେ କହୁଛନ୍ତି ଯେ ମୁଁ ଯୋଉ ସବୁ ପାପ କରିଛି ତାକୁ ମୁଁ କଣ କରିବି? ଚାରିଗୁଣରେ ଫେରେଇ ଦେବି। ତାର ମନର ନୂତନୀକରଣ ସେଦିନ ହେଇଥିଲା ମୋର ପ୍ରିୟମାନେ। ଆଜି ଆମେ କି ସେ ମନର ନୂତନୀକରଣ ହେବା ଦ୍ଵାରା ସେ ତାଙ୍କର ସେ କାର୍ଯ୍ୟଶୈଳୀ ମାଧ୍ୟମରେ ଲୋକଙ୍କୁ ଦେଖେଇଥିଲେ ଯେ ମୁଁ ଏ ସମସ୍ତ ଅନ୍ୟାୟରେ ଆଣିଛି। ସେ ଅନ୍ୟାୟ କରିଥିବା ବିଷୟ ସେ ବୁଝିପାରିଲେ, ସେ ପାପ କରିଥିବା ବିଷୟ ସେ ବୁଝିପାରିଲେ। ଆଉ ସେ କଣ କରୁଛନ୍ତି? ତାକୁ ଫେରେଇ ଦେବା ପାଇଁ ଅନୁତାପର ସହିତ ସେ ସମସ୍ତ ବିଷୟ ଛାଡିବା ପାଇଁ ସେ କଣ କରୁଛନ୍ତି? ପ୍ରତିଜ୍ଞା କରୁଛନ୍ତି ମୋର ପ୍ରିୟମାନେ। ଆଉ ତାହା ହିଁ ତାଙ୍କ ଜୀବନର ନୂତନୀକରଣ ସେଦିନ ଥିଲା। ଆଜି ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରିଛନ୍ତି, ଆଉ ଏକ ବର୍ଷ ଆମ ଜୀବନରେ ଦେଇଛନ୍ତି। ଆମେ କି ଗତ ବର୍ଷର ସମସ୍ତ ମନ୍ଦ ବିଷୟକୁ ପରିତ୍ୟାଗ କରି ଏଇ ନୂତନ ବର୍ଷରେ ଆମମାନଙ୍କର ଜୀବନକୁ ନୂତନୀକରଣ କରିବା? ଯଦି କିଛି ଆମମାନଙ୍କ ମଧ୍ୟରେ ମନ୍ଦତା ରହିଯାଇଛି, ଛୁପିକି ରହିଯାଇଛି, ଆମ ମନ ଆଉ କିଏ ଦେଖିପାରିବେନି। ଆମ ମନ ଆମେ ନିଜେ ଦେଖିବା। ଆମ ମନ ପରମେଶ୍ୱର ଦେଖୁଛନ୍ତି। ଅନ୍ୟ ମନୁଷ୍ୟର ମନକୁ ମନୁଷ୍ୟ ଦେଖି ନପାରେ। ମୁଁ ଯେମିତି କହୁଥିଲି, କୌଣସି ଯନ୍ତ୍ର ଏ ପର୍ଯ୍ୟନ୍ତ ବାହାରି ନାହିଁ କୋଉ ମନୁଷ୍ୟର ମନକୁ ପରୀକ୍ଷା କରିବା ପାଇଁ, ତା ସେ ମନରେ କଣ ଭାବୁଛି, କି ପ୍ରକାର ଭାବୁଛି, ତାହା ମାପିବା ପାଇଁ କୌଣସି ଯନ୍ତ୍ର ବାହାରିନି। କିନ୍ତୁ ନିଜ ମନକୁ ମାପିବା ପାଇଁ ଆମମାନଙ୍କୁ ପ୍ରଭୁ ସେଇ ଜ୍ଞାନ ଦେଇଛନ୍ତି। ଆମେ କି ପ୍ରକାର ଲୋକ, ଆମେ କି ପ୍ରକାର, କୋଉ କାମ ଆମର ଭୁଲ ହଉଛି କି ଭଲ ହଉଛି, ଆମେ ଜାଣିବା ପାଇଁ ପ୍ରଭୁ ଆମମାନଙ୍କୁ ସେ ଜ୍ଞାନ ଦେଇଛନ୍ତି। ଆଉ ଆମର ମନ ପରମେଶ୍ୱର ଜାଣୁଛନ୍ତି ମୋ ପ୍ରିୟମାନେ। ଏଥିପାଇଁ ଆଜି ସେ ଆମମାନଙ୍କୁ କହୁଛନ୍ତି, ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଇ ବର୍ତ୍ତମାନ ଯୁଗରେ ଚଳିବା ପାଇଁ, ବଞ୍ଚିବା ପାଇଁ ସମସ୍ତ ଅନୁଗ୍ରହ ମୁଁ ତମକୁ କରିସାରିଛି। ମାତ୍ର ମୋର ଇଚ୍ଛା ତୁମେ ମାନେ ସିଦ୍ଧ ଭାବରେ ମୋର ସେବା ଆରାଧନା କର, ତୁମର ଜୀବନ ଶୈଳୀ ସିଦ୍ଧ ଭାବରେ ରଖ, ମୋର ସେବା କରିବା ବେଳେ ସୁଗ୍ରାହ୍ୟ ସହିତ, ସିଦ୍ଧତାର ସହିତ ମୋର ସେବା କର। କାରଣ ସେ ପବିତ୍ର ପରମେଶ୍ୱର, ସେମାନଙ୍କୁ ତାଙ୍କର ପବିତ୍ରତାର ସୌନ୍ଦର୍ଯ୍ୟରେ ବାନ୍ଧିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟମାନେ, ଆମେ ଯୋଉ ଜାଗାରେ ଠିଆ ହେବା, ସେଇ ଜାଗାରେ ତାଙ୍କର ସୌନ୍ଦର୍ଯ୍ୟକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା। ଆମମାନଙ୍କର କାର୍ଯ୍ୟକଳାପ ଦ୍ଵାରା, ଆମମାନଙ୍କର ବ୍ୟବହାର ଦ୍ଵାରା, ଆମମାନଙ୍କର କଥା ଭାଷା ଦ୍ଵାରା ଆମମାନେ ଅନ୍ୟମାନଙ୍କ ଆଗରେ ଏକ ଆଦର୍ଶ ହେଇ ଠିଆ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଚାହୁଁଛନ୍ତି। ଏକ ଉତ୍ତମ ବିଷୟ କରିବା ପାଇଁ, ସାଉଲଙ୍କ ଭଳି, ସାଉଲ ରାଜାଙ୍କ ଭଳି ଯୁକ୍ତି କରିବା ପାଇଁ ନୁହଁ, ମୁଁ ତାଙ୍କ ପାଇଁ ଏଇ ସମସ୍ତ ବିଷୟ କରୁଥିଲି ବୋଲିକି କହିବା ପାଇଁ ନୁହଁ। ଯାହା ଆମ ଦୃଷ୍ଟିରେ ଉତ୍ତମ ଦେଖାଯାଉଛି, ପରମେଶ୍ୱରଙ୍କ ଦୃଷ୍ଟିରେ ତାହା ଉତ୍ତମ ଦେଖାଯାଉଛି କି ନାହିଁ ପରୀକ୍ଷା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଜି ବିବେଚନା ଦେଇଛନ୍ତି। ମୋର ପ୍ରିୟମାନେ, ଆଜି ଆମମାନେ କି ଆମମାନଙ୍କର କାର୍ଯ୍ୟକଳାପ ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଅଛି କି ନାହିଁ ବିବେଚନା କରିବା। ଆଉ ତାଙ୍କ ଯୋଉ ଆରାଧନା ଉପାସନା ଆମ ଜୀବନ ଶୈଳୀ ମାଧ୍ୟମରେ ଆମେ କରୁଛୁ, ଖାଲି ପରମେଶ୍ୱରଙ୍କ ଗୌରବ ଚର୍ଚ୍ଚରେ ବସି କରିଦଉଛୁ ତା ନାହିଁ, କି ଯେଉଁମାନଙ୍କର ବ୍ୟବହାର ତାହା ନାହିଁ, ଆମମାନଙ୍କର ଜୀବନ ଶୈଳୀରେ ଆମ ପଡୋଶୀ ଆମମାନଙ୍କୁ ଦେଖୁଛି କି? ଆମମାନଙ୍କର ଜୀବନ ଶୈଳୀରେ ଆମମାନେ ପରମେଶ୍ୱରଙ୍କର ପରିଚୟ ଅନ୍ୟମାନଙ୍କୁ ଦେଇପାରୁଛୁ କି? ଆଜି ତାହା ପରୀକ୍ଷା ଆମମାନଙ୍କୁ କରିବାକୁ ପଡିବ। ଆମମାନଙ୍କର କଥା ଭାଷାରେ ଆମେ କାହାକୁ ଆଘାତ ଦଉନୁ ତ? ଆମମାନଙ୍କର ବ୍ୟବହାରରେ ବିଜାତି ମାନଙ୍କ ସହିତ ଆମେ ବାସ କରୁଛୁ। ଆମେ ଖ୍ରୀଷ୍ଟୀୟ ସମାଜରେ ରହିଲେ ସେଇଟା ଅଲଗା କଥା, ଆମମାନଙ୍କର ବନ୍ଧୁବାନ୍ଧବ ମାନଙ୍କ ମଧ୍ୟରେ ଥିଲେ ଆମେ ସେଇଟା ଅଲଗା କଥା, କିନ୍ତୁ ବିଜାତି ମାନଙ୍କ ଆଗରେ ଆମେ ରହୁଛୁ। ବିଜାତି ମାନଙ୍କ ଆଗରେ ଆମମାନଙ୍କ ଏଇ ମନ୍ଦ ଦିନ ମାନଙ୍କରେ ଭାରତ ବର୍ଷରେ ଯୋଉ ପ୍ରକାର ସବୁ ନିୟମ ବାହାରିଲାଣି, ଯୋଉ ପ୍ରକାର ପରିସ୍ଥିତିରେ ଆମମାନେ ଗତି କଲୁଣି, ଆଗାମୀ ଦିନକୁ କି ପ୍ରକାର ପରିସ୍ଥିତି ଆସିବ ଆମେ ଅନୁମାନ ମଧ୍ୟ କରିପାରୁଛୁ କିଛି କିଛି। କି ପ୍ରକାର ବିପଦର ଲୋକମାନେ ଅଛନ୍ତି, କି ପ୍ରକାର ସଙ୍କଟର ଲୋକମାନେ ଅଛନ୍ତି। ଆମେ କି ସେଇ ବିପଦ ଦିନ ମାନଙ୍କରେ ପରମେଶ୍ୱରଙ୍କ ନିକଟରେ ସିଦ୍ଧ ଦେଖାଯିବା? ଆମମାନଙ୍କର କାର୍ଯ୍ୟକଳାପ କି ପରମେଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ହବ, ଉତ୍ତମ ଦେଖାଯିବ? ଏଥିପାଇଁ ଆଜି ଆସୁ ଆମମାନେ ଆପଣା ଆପଣା ମନକୁ ପୁନର୍ବାର ନୂତନୀକରଣ କରୁ। ଆମମାନଙ୍କୁ ପ୍ରଭୁ ଏକ ସୁନ୍ଦର ମନ ଦେଇଛନ୍ତି, ଆମମାନଙ୍କୁ ସୁନ୍ଦର ଶରୀର ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ବ୍ୟବହାର କରି ଆସୁଛନ୍ତି, ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକ ସେ ଦେଇ ଆସୁଛନ୍ତି। ଆସୁ ଆମମାନେ ଆଜି ଆମମାନଙ୍କର ଜୀବନକୁ ଏକ ନୂତନୀକରଣ କରୁ। ଯଦି କିଛି ଆମମାନଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ ମନ୍ଦ ବିଷୟ ଦେଖାଯାଉଛି, ନାମାନ ସେଦିନ ଯେ ପ୍ରକାର 7 ଥର ବୁଡ଼ ପକେଇବା ଦ୍ଵାରା ତାର ଶରୀରର ପରିବର୍ତ୍ତନ ହେଇଯାଇଥିଲା, ମନର ପରିବର୍ତ୍ତନ ହେଇଯାଇଥିଲା, ଆମମାନେ ମଧ୍ୟ ପରମେଶ୍ୱରଙ୍କ ନିକଟରେ ଲାଗି ରହିବା, ପରମେଶ୍ୱରଙ୍କ ନିକଟରେ ମାଗିବା। ଯଦି କିଛି ଦୁର୍ବଳ ବିଷୟ ଅଛି, ସେ ଆମକୁ ପରିଷ୍କାର କରିବା ପାଇଁ ଆଜି ମଧ୍ୟ ସୁଯୋଗ ଦେଇଛନ୍ତି। ଆମମାନେ ତାଙ୍କ ନିକଟରେ ଲାଗି ରହିବା ଆଉ ଆମମାନଙ୍କର ମନକୁ ନୂତନୀକରଣ କରିବା। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଯଦି କୋଉ କୋଉ କିଛି ଭୁଲ ହେଇଛି, ଦୟାରେ ମତେ କ୍ଷମା କରିବେ। ହାଲେଲୁୟା।
ବହୁତ ବହୁତ ଧନ୍ୟବାଦ ଦିଦି, ଅତି ସୁନ୍ଦର ବାକ୍ୟ ଆମମାନଙ୍କୁ ଶିଖେଇଛନ୍ତି। ଆଉ ଏ ନୂଆ ବର୍ଷରେ ଆଉ ଅତି ଶିକ୍ଷଣୀୟ ବାକ୍ୟ ଯେ ବର୍ତ୍ତମାନ ଯୁଗର ଅନୁରୂପୀ ଯେପରି ନ ହବୁ, ଆଉ ଈଶ୍ୱରଙ୍କ ଇଚ୍ଛା ଯେ କଣ ତାହା ଜାଣିବୁ, ତାହା ଯେ ଉତ୍ତମ ସୁଗ୍ରାହ୍ୟ ସିଦ୍ଧ ଭାବରେ ଚାଲିବୁ, ନିଜକୁ ପରୀକ୍ଷା କରି ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଚାଲିବୁ। ଅତି ସୁନ୍ଦର ଭାବରେ ଆମମାନଙ୍କୁ ବ୍ୟାଖ୍ୟା କଲେ। ଆଉ ସାଉଲଙ୍କ ବିଷୟରେ ମଧ୍ୟ କହିଛନ୍ତି ଯେ ତା ନିଜ ଇଚ୍ଛା ଅନୁସାରେ ଯିବାରୁ ସେ କିପରି ପରିସ୍ଥିତିରେ ପଡିଲେ, ପୁଣି ନାମାନ ତା ମନକୁ ପରିବର୍ତ୍ତନ କରିଥିବାରୁ କିପରି ଭାବରେ ସେ ଗୋଟେ ସାକ୍ଷ୍ୟମୟ ଜୀବନ ବି କାଟିଛନ୍ତି। ଅତି ସୁନ୍ଦର ଭାବରେ ଆମମାନଙ୍କୁ ଆଜିର ଶିକ୍ଷାରେ କଢେଇ ନେଇଛନ୍ତି। ଆଉ ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ଈଶ୍ୱରଙ୍କର ଇଚ୍ଛାକୁ ଜାଣିବେ। ଆଉ ଏଇ ବାକ୍ୟ ଆମମାନଙ୍କୁ ବୁଝେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।